ଆପଣଙ୍କ ନିଜ ଭିତରେ ଥିବା ଏହି ଯେଉଁ ପରିଚୟକୁ ପ୍ରଥମେ ଆପଣ କେବେ ଅନୁଭବ କଲେ?
ଯେଉଁ ଆପଣ ପ୍ରଶ୍ନ କଲେ, ତାର ଉତ୍ତର ବହୁତ ଅଛି। ଏଇଟା ତ ଭଗବାନଙ୍କର ଦୁଆ।
କୋଉ ସମୟରେ ଆପଣ କଲେଜ କରିଥିଲେ?
ମାନେ ମୁଁ ନିଜକୁ ମାନେ କୋଉ ସ୍ଥାନରେ ଯାଇ ବସିପାରିବି, ନା ପୁରୁଷ ସ୍ଥାନରେ ବସିପାରିବି ନା ଝିଅ ସ୍ଥାନରେ ବସିପାରିବି।
ନା ମହିଳା ସ୍ଥାନରେ। ତେବେ ଜଣେ ତୃତୀୟ ଲିଙ୍ଗୀ ଭାବେ ନିଜକୁ ପ୍ରମାଣିତ କରିବା ପାଇଁ କେତେ କଷ୍ଟ ଆପଣ ସମ୍ମୁଖୀନ ହେଇଥିଲେ?
ଜଣେ ପିଙ୍କି ମହାପାତ୍ର ହିଁ ସେଇ ପ୍ଲାଟଫର୍ମ ଭିତରକୁ ନେଇ ଆସିଛି ସମସ୍ତେ। ଆମ ଭଳିଆ ଯେଉଁ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ, ତାଙ୍କୁ ମାନ୍ୟତା ମିଳିବା ବହୁତ କଷ୍ଟ ବି ଥିଲା।
କଷ୍ଟ ଥିଲା। ରାୟଗଡ଼ା ଜିଲ୍ଲାରେ ଯେଉଁ ସବୁ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ବିଶେଷ କରି କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ରାୟଗଡ଼ା ଜିଲ୍ଲାରେ ଯେତେବେଳେ ସମସ୍ୟା ରହୁଛି, ଆମର ଟ୍ରାନ୍ସଜେଣ୍ଡର କ୍ୟାଟେଗୋରୀ ହେଉଛି HIVରେ ବହୁତ ଆକ୍ରାନ୍ତ। ଏ ସମାଜ ହିଁ ଦାୟୀ। ସମାଜ ଯଦି ଗ୍ରହଣ କରିଥାନ୍ତା ତ ସେମାନେ କାହିଁକି ରେଡ୍ ଲାଇଟ୍ରେ ଠିଆ ହେଇଥାନ୍ତେ? ସେମାନେ କାହିଁକି ସେକ୍ସ ୱାର୍କ କରିଥାନ୍ତେ? ସେମାନେ କାହିଁକି ଟ୍ରେନ୍ ବେଗିଂ କରିଥାନ୍ତେ?
ଲୋକମାନେ କ'ଣ କରନ୍ତି ଯେ ଶୁଭ କାର୍ଯ୍ୟରେ ଆପଣଙ୍କ ଆଶୀର୍ବାଦ ନିଅନ୍ତି, କିନ୍ତୁ ଶୁଭ କାର୍ଯ୍ୟ ସରିଗଲା ପରେ ସାଧାରଣ ଦିନରେ ଅଛୁଆ ଭାବନ୍ତି।
ଲୋକଙ୍କର ସଦାବେଳେ ଭାବନା ରୁହେ, ଏମାନେ ଖାଲି ସେକ୍ସ ୱାର୍କରରେ ନିର୍ଲିପ୍ତ।
ତ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଜଣେ ସମାଜସେବୀ ମଧ୍ୟ, ସମାଜ ପାଇଁ ଆପଣଙ୍କର ଚିନ୍ତା ବହୁତ ରହିଛି।
ମୋର ଚିନ୍ତାଧାରା ଥିଲା ସରକାରଙ୍କ ସ୍କିମ୍ କେମିତି ଲୋକଙ୍କ ପାଖରେ ଯାଇକି ପହଞ୍ଚିବ, କେମିତି ସୁବିଧା ପାଇବ।
ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ପୋଡକାଷ୍ଟ କିଛି କଥା କିଛି ସ୍ମୃତି ପ୍ରଥମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୁନସ୍। ଆଜି ଆମେ କଥା ହେବା ସେମାନଙ୍କ ବିଷୟରେ ଯାହାକୁ ସମାଜ କେବେ ବୁଝିବାକୁ ଚେଷ୍ଟା କରେନି କିମ୍ବା ଭୁଲ ବୁଝେ। ଆଜିର ଆଲୋଚନାର ବିଷୟ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ, ଜନ୍ମରୁ ମିଳିଥିବା ଶରୀର ଏବଂ ନିଜ ପରିଚୟ ମଧ୍ୟରେ ଥିବା ଦ୍ୱନ୍ଦ୍ୱ, ପରିବାରଠୁ ଦୂରେଇ ରହିବାର କଷ୍ଟ ଏବଂ ନିଜର ସ୍ୱତନ୍ତ୍ର ଏକ ପରିଚୟ ପାଇଁ ସଂଘର୍ଷ। ଆମ ସହିତ ଯୋଡ଼ି ହେଉଛନ୍ତି ଆଜିର ଅତିଥି ମା ମାଝୀ ଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନର ସମ୍ପାଦିକା ମିସ୍ ପିଙ୍କି ମହାପାତ୍ର। ନମସ୍କାର ମ୍ୟାମ୍।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ପୋଡକାଷ୍ଟ କିଛି କଥା କିଛି ସ୍ମୃତିକୁ। ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ଆଶୀର୍ବାଦରୁ ଯେହେତୁ ମୁଁ ଏଇ ସ୍ତରକୁ ଅଛି, ତ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଯେହେତୁ ଆମ ଲାଇଫ୍ ଉପରେ ଯେଉଁମାନେ ସଂଘର୍ଷମୟ ଉପରେ ଯେଉଁମାନେ ଜାଣିକି ମାନେ ବ୍ୟକ୍ତି ମାନେ ନିଜକୁ ସେ ପରିଚୟ ଲୁଚେଇକି ଯେଉଁ ଆମେ ରହୁଥିଲୁ, କିନ୍ତୁ ଆଜି ଓଡ଼ିଶା ନ୍ୟୁଜ୍ ଯେଉଁଟାକି ଟେଲିକାଷ୍ଟ ବା ମିଡ଼ିଆ ମାଧ୍ୟମରେ ଯେଉଁ ଆମକୁ ସ୍ୱାଗତ ଜଣେଇଛି, ତା ପାଇଁ ବିଶେଷ କରି ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶା ନ୍ୟୁଜ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଏବେ କୁହନ୍ତୁ ଯେ ଆପଣଙ୍କୁ ମୁଁ ଯଦି ଦିଦି କହିବି ଖୁସି ହେବେ ନା ମ୍ୟାଡ଼ାମ କହିଲେ ଖୁସି ହେବେ, କୁହନ୍ତୁ?
ମୋତେ ପ୍ରକୃତରେ ମାଆକୁ ବୋଲି ଡାକିଲେ ବହୁତ ଖୁସି।
ବହୁତ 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 ଧନ୍ୟବାଦ। ମା କହିଥିବାରୁ, ମାର ପରିଚୟ ଦେଇଥିବାରୁ ମୁଁ ବି ବହୁତ ଖୁସି। ତ ଆମେ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବୁ, ଯେଉଁ ପ୍ରଶ୍ନ କି ସାମାଜିକ ଉପରେ ବି ରହିବ, ଆପଣଙ୍କର ବ୍ୟକ୍ତିଗତ ବିଷୟରେ ବି ରହିବ। ତ ଆମେ କିଛି କଥାବାର୍ତ୍ତା କରିବା। ତ ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ନିଜ ଭିତରେ ଥିବା ଏହି ଯେଉଁ ପରିଚୟକୁ ପ୍ରଥମେ ଆପଣ କେବେ ଅନୁଭବ କଲେ ଏବଂ ସେ ସମୟରେ ଆପଣଙ୍କର ଅନୁଭୂତି କିପରି ଥିଲା?
ଧନ୍ୟବାଦ। ଯେଉଁ ଆପଣ ପ୍ରଶ୍ନ କଲେ, ତାର ଉତ୍ତର ବହୁତ ଅଛି। ଯେତେବେଳେ କି ବାପା ମା କୂଳରୁ ଜନ୍ମ ହେଉଛୁ ପୁଅ ହିସାବରେ, ଏବେ ବି ବାପା ମାଙ୍କ ପାଖେ ଆମେ ପୁଅ ହିଁ। କୌଣସି ବାପା ମା ଚାହାନ୍ତି ଯେ ମୋ ପୁଅ ଝିଅ ହେଇଯାଉ, କି କୌଣସି ବାପା ମା ଚାହାନ୍ତିନି ମୋ ଝିଅ ପୁଅ ହେଇଯାଉ।
କେବେ ନୁହଁ।
କେବେ ସେ ଜିନିଷ ହେଇପାରିନି।
ହେଇପାରେନି।
ଏଇଟା ତ ଭଗବାନଙ୍କର ଦୁଆ ବା ବରଦାନ, ସମସ୍ତେ ସେମିତି ହେଇପାରିବେନି। ଜୀବନ ହେଉଛି ବହୁତ ସଂଘର୍ଷମୟ ଜୀବନ।
ମୁଁ ଜନ୍ମ ହେଇଥିଲି ପୁଅ ହିସାବରେ। ଯେତେବେଳେ ମୁଁ ପଞ୍ଚମ କ୍ଲାସରେ ଅତିକ୍ରମ କଲି, this is my activity is ladies.
ହୁଁ ହୁଁ
ଶରୀର ସିନା ପୁଅ, କିନ୍ତୁ ମୋର ଆକ୍ଟିଭିଟିଜ
ଲେଡିସ୍ ଥିଲା।
ମାନେ ଝିଅର ଗୁଣ।
ମାନେ ଯେତେବେଳେ ଯେତେବେଳେ ଆପଣ ପଞ୍ଚମ କ୍ଲାସକୁ ଗଲେ, ସେତେବେଳେ ଆପଣ ଜାଣିପାରିଲେ ଯେ ଆପଣଙ୍କ ଭିତରେ କିଛି ଅନ୍ୟ ଆକ୍ଟିଭିଟିସ୍ ଲୁଚିକି ରହିଛି।
ଲୁଚିକି ରହିଛି। ସେତେବେଳକୁ ତ ବହୁତ, ମାନେ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ହଁ ବହୁତ ଟର୍ଚର ବି, ମାଇଚା, ବେଜୁ, ରଙ୍ଗ।
ହୁଁ ହୁଁ ଗୁଡ଼ାଏ କଥା କୁହନ୍ତି।
ଗୁଡ଼ାଏ କଥା। ଏଇ ଜିନିଷ ବି ଆମେ ସହନ କରିଛୁ। ମୁଁ ଏଇ ଗୁଣପୁର ମହାବିଦ୍ୟାଳୟରେ +2 ପଢ଼ିଥିଲି। ସେତେବେଳେ ବି ମୁଁ ଯେତେବେଳେ କଲେଜ ଯାଉଥାଏ, ମୋ ବ୍ୟାଗ୍ ଛଡ଼େଇକି ନେଇଯାଆନ୍ତି ଟୋକାମାନେ।
ହୁଁ ହୁଁ
ଚକୋଲେଟ୍ ଫକଲେଟ୍ ଝିକିକି ନେଇଯାଆନ୍ତି, ମୋର କାଗଜ ପେନ୍ ନେଇଯାଆନ୍ତି, ମୁଁ କାନ୍ଦେ।
ତ କଲେଜ ସମୟ କୋଉ ସମୟରେ ଆପଣ କଲେଜ କରିଥିଲେ?
97, 98, +2 ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର।
97,
ମାନେ ସ୍କୁଲ ଲାଇଫରେ ବି ମାନେ ମୁଁ ନିଜକୁ ମାନେ କୋଉ ସ୍ଥାନରେ ଯାଇ ବସିପାରିବି, ନା ପୁରୁଷ ସ୍ଥାନରେ ବସିପାରିବି ନା ଝିଅ ସ୍ଥାନରେ ବସିପାରିବି।
ନା ମହିଳା ସ୍ଥାନରେ ଆପଣଙ୍କୁ ବହୁତ କଷ୍ଟ ଦେଇଥିବ।
ବହୁତ କଷ୍ଟରେ ଜୀବନ, ସଂଘର୍ଷମୟ ଜୀବନଟା। ସେତେବେଳକୁ ତ ଲୋକ ଜାଣନ୍ତିନି ଏଇ ଜିନିଷ କ'ଣ। ମୋ ସମାଜକୁ ମୁଁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛି।
ଚେଷ୍ଟା କରିଛନ୍ତି ଆପଣଙ୍କୁ।
2011 ମୁଁ ଯେତେବେଳେ ଆସିଲି ରାୟଗଡ଼ା ଜିଲ୍ଲାକୁ, ରାୟଗଡ଼ାରେ ପ୍ରଥମେ ଦେଖା କଲି ମୋ କମ୍ୟୁନିଟିର ପିଲା କୋଉଠି ଅଛନ୍ତି ସେଟା ପାଇଁ।
ହୁଁ ହୁଁ ସେତେବେଳେ ବହୁତ ଖୁବ କମ ଲୋକ ଥିଲେ ବୋଧେ?
ସେତେବେଳେ ଏତେ ଲୋକ ନଥିଲେ।
ନଥିଲେ।
ଯେତେବେଳେ କି ଏବେ ଆମେ ରାୟଗଡ଼ା ଜିଲ୍ଲାରେ 2000 ଟ୍ରାନ୍ସଜେଣ୍ଡରକୁ ଆମେ ଏକତ୍ରିତ କରିପାରିଛୁ।
କରିପାରିଛନ୍ତି।
ଜଣେ ପିଙ୍କି ମହାପାତ୍ର ହିଁ ସେଇ ପ୍ଲାଟଫର୍ମ ଭିତରକୁ ନେଇ ଆସିଛି ସମସ୍ତଙ୍କୁ।
ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍, ବହୁତ ଭଲ ବିଷୟ। ତ ସମାଜରେ ଦେଖନ୍ତୁ, ସମାଜରେ ଯୋଉ ପ୍ରଚଳିତ ଅଛି ପୁରୁଷ ଏବଂ ନାରୀ, ଏଇ ପରିଭାଷା ରହିଛି। ତେବେ ଜଣେ ତୃତୀୟ ଲିଙ୍ଗୀ ଭାବେ ନିଜକୁ ପ୍ରମାଣିତ କରିବା ପାଇଁ କେତେ କଷ୍ଟ ଆପଣ ସମ୍ମୁଖୀନ ହେଇଥିଲେ?
ଶୁଣନ୍ତୁ, ନାରୀ ପୁରୁଷଙ୍କ ପାଇଁ ସବୁ ପ୍ରକାର ମାନ୍ୟତା ମିଳିଥିଲା।
ମିଳିଥିଲା।
କିନ୍ତୁ ଆମ ଭଳିଆ ଯେଉଁ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ, ତାଙ୍କୁ ମାନ୍ୟତା ମିଳିବା ବହୁତ କଷ୍ଟ ବି ଥିଲା।
କଷ୍ଟ ଥିଲା।
2014 ଏପ୍ରିଲରେ ନାଲସା ଜଜମେଣ୍ଟ ଯେତିକି, ମାନେ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ଯେତେବେଳେ ସେ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ, ତାଙ୍କ ନେତୃତ୍ୱରେ ଆମକୁ ନାଲସା ଜଜମେଣ୍ଟ ତରଫରୁ ଆମେ ପାଇଛୁ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ଉପାଧି। 2014 ଏପ୍ରିଲରେ ଆମେ ପାଇଛୁ।
ପାଇଛନ୍ତି।
ସଂଘର୍ଷମୟ ଜୀବନରେ ଗୋଟେ ପୁଅ ପୁଅ ସାଙ୍ଗ ହେଇପାରେ, ଗୋଟେ ଝିଅ ଝିଅ ସାଙ୍ଗ ହେଇପାରେ, କିନ୍ତୁ ଗୋଟେ ଟ୍ରାନ୍ସଜେଣ୍ଡର ଟ୍ରାନ୍ସଜେଣ୍ଡର ସାଙ୍ଗ ହେଇପାରେ, ତାର ଦୁଃଖ ସୁଖ ସିଏ ହିଁ ଜାଣିପାରେ।
ଝିଅ ସାଙ୍ଗ ହେଇପାରେ। ନିଜର କିଛି ଅକୁହା କଥା ଯାହା ସେ ସେୟାର କରିପାରେ।
ସେୟାର କରିପାରେ। କିନ୍ତୁ ଗୋଟେ ପୁଅ ପାଖକୁ ଯାଇକି ଆମେ କହିପାରିବୁନି, କିନ୍ତୁ ଗୋଟେ ଝିଅ ପାଖକୁ ଯାଇକି ଆମେ କହିପାରିବୁନି।
କେବେ ହବନି। କହିପାରିବେନି।
କିନ୍ତୁ ଝିଅ ସାଙ୍ଗରେ ବହୁତ ସାଙ୍ଗ ଆମର ମେଳା ପିକିରୁ, କିନ୍ତୁ ପୁଅକୁ ଦେଖିଲେ ବହୁତ ଭୟ ଲାଗେ ଆମମାନଙ୍କୁ।
ହୁଁ ହୁଁ ହୁଁ
ତେଣୁକରି ଆମ କମ୍ୟୁନିଟିକି ଯେତେବେଳେ ଆମେ ବାଛିବା ପାଇଁ ମୁଁ ଯେତେବେଳେ ପ୍ରୟାସ କରିଥିଲି, ପ୍ରଥମେ ମୋ କମ୍ୟୁନିଟି କୋଉଠି ଅଛି
ଆପଣ ଖୋଜିବା ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲି।
ତ ରାୟଗଡ଼ା ଜିଲ୍ଲାରେ ଯେଉଁ ସବୁ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ବିଶେଷ କରି କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଘରୁ ବିତାଡ଼ିତ କରିଦେଉଛନ୍ତି, ମାଇଚା ବେଜୁ ରଙ୍ଗ କହିକି ଯୋଉ ବିତାଡ଼ିତ କରିଦେଉଛନ୍ତି, ସେମାନଙ୍କର ରାହା ପାଇଁ କୌଣସି ପ୍ରକାର ଜାଗା ନାହିଁ।
କହିକି, ହଁ। ଜାଗା
ଯେହେତୁ ଗୁରୁ ଚେଲା ଭାବ ଭକ୍ତି ଗୋଟେ ଅଛି।
ଅଛି।
ସେଟା ହଉଛି କିନ୍ନର ସମ୍ପ୍ରଦାୟ।
କିନ୍ନର ସମ୍ପ୍ରଦାୟର, ହଁ।
କିନ୍ନର ହଉଛି ଗୋଟେ କଲଚରାଲ।
କଲଚରାଲ।
ଯେମିତିକି ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କ ମାନେ ସତ୍ୟ ଯୁଗଠୁ କିନ୍ନର ଶବ୍ଦଟା ଆସିଛି।
ଆସିଛି।
କିନ୍ନର ହେଉଛି ଗୋଟେ କଲଚରାଲ। ଯେତେବେଳେ ଘରୁ ବିତାଡ଼ିତ ହେଇଯାନ୍ତି, ସେତେବେଳେ ଯାଇକି ଗୋଟେ କିନ୍ନର ସମ୍ପ୍ରଦାୟ ଭିତରେ ଆମେ ଯେତେବେଳେ ବସବାସ କରୁଛୁ, ସେତେବେଳକୁ ଗୁରୁଙ୍କର ଆଦେଶ, ବାପା ମାଙ୍କର କଥା ଆମେ ଶୁଣିବୁନି, କିନ୍ତୁ ଗୁରୁ ହେଉଛି ଆମର ପ୍ରାଧାନ୍ୟ।
ଆଦେଶ, ହଁ। ଶୁଣି ପ୍ରାଧାନ୍ୟ।
ସଦାବେଳେ।
ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ପଡିବ।
ହଁ। ଗୁରୁ ହେଉଛି, ଆଜି ଗୁରୁ ପାଇଁ ଆମେ ଶଙ୍ଖା, ସିନ୍ଦୁର, ଗୋଡ଼ମୁଦି ଗୁରୁଙ୍କ ପାଇଁ। ଲୋକ ଭାବନ୍ତି ଯେ ଏମାନେ ମ୍ୟାରେଜ କରିଦେଇଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି ବୋଲିକି। ସ୍ୱାମୀ ବୋଲେ
କୁହାଯାଏ ବାପା ମା ଜନ୍ମ ଦିଅନ୍ତି, କିନ୍ତୁ କର୍ମ ଦେଇପାରନ୍ତି ନାହିଁ, ଯାହା ଗୁରୁଙ୍କ ପାଖରୁ ମିଳେ।
ଗୁରୁଙ୍କ ପାଖେ ହିଁ ଆମେ ଶିଖୁ। ଲୋକମାନେ ଭାବନ୍ତି, ମତେ ବି ଏଇଠି ଗୁଣପୁରରେ କେତେ ଜଣ, ମ୍ୟାଡ଼ାମ ଆପଣ ଗୋଡ଼ ମୁଦି ପିନ୍ଧିଛନ୍ତି, ଶଙ୍ଖା ପିନ୍ଧିଛନ୍ତି, ଚୁଡ଼ି ମାନେ ଚୁଡ଼ି ପିନ୍ଧିଛନ୍ତି, ଆଉ ସିନ୍ଦୁର ଲଗାଉଛନ୍ତି, କାହା ପାଇଁ ଆପଣ ମ୍ୟାରେଜ କରିଛନ୍ତି କି?
ଗୁଡ଼ାଏ କଥା ଆପଣଙ୍କୁ ଶୁଣିବାକୁ ପଡୁଛି।
ଗୁଡ଼ାଏ କଥା ଆସେ। ଯେହେତୁ ଆମେ ଆମର ମ୍ୟାରେଜ ହେଉଛି ଆମ ଗୁରୁଙ୍କ ସାଙ୍ଗେ ଆମର ମ୍ୟାରେଜ, ଗୁରୁ ହେଉଛି ଆମର ଭଗବାନ ସ୍ୱରୂପ।
ଭଗବାନ ସ୍ୱରୂପ।
ତେଣୁକରି ଗୁରୁଙ୍କ ବିନା ଅନୁମତିରେ ଆମେ କୌଣସି ଜିନିଷ କରିବୁ ନାହିଁ। ଆପଣ ଯେଉଁ କୋଶ୍ଚିନ୍ କଲେ ରାୟଗଡ଼ା ଜିଲ୍ଲାର ସମସ୍ୟା, ରାୟଗଡ଼ା ଜିଲ୍ଲାରେ ଯେତେବେଳେ ସମସ୍ୟା ରହୁଛି, ଆମର ଟ୍ରାନ୍ସଜେଣ୍ଡର କ୍ୟାଟେଗୋରୀ ହେଉଛି ଏଚ୍ଆଇଭିରେ ବହୁତ ଆକ୍ରାନ୍ତ।
ହୁଁ ହୁଁ
ଯେହେତୁ ନିଜର ଘର ଲୋକ ଯଦି ବୁଝିପାରିଥାନ୍ତେ, ଆଜି ସେଇ ପିଲାଟା ସେଇ ଆଡ଼କୁ ଗତି କରିନଥାନ୍ତା। ଆଜି ଯେଉଁ ପିଲା ଜଣଙ୍କର ବୟସ, ବଞ୍ଚିବା ବୟସ ହେଉଛି 60 ବର୍ଷ, କିନ୍ତୁ ଆମ କମ୍ୟୁନିଟି ପିଲା 30 25ରୁ ଦେହାନ୍ତ ହେଇଯାଉଛନ୍ତି।
ଦେହାନ୍ତ ହେଇଯାଉଛି।
ଆ ପାଇଁ ଏ ସମାଜ ହିଁ ଦାୟୀ।
ଦାୟୀ। ଆପଣ ସମାଜକୁ ଦାୟୀ କରୁଛନ୍ତି?
ସମାଜ ହିଁ ଦାୟୀ କରିବି।
ପୁଣି ପରିବାରକୁ ମଧ୍ୟ ଦାୟୀ
ଦାୟୀ କରୁଛି। ଏ ସମାଜ ହିଁ ଦାୟୀ। ସମାଜ ଯଦି ଗ୍ରହଣ କରିଥାନ୍ତା ତ ସେମାନେ କାହିଁକି ରେଡ୍ ଲାଇଟ୍ରେ ଠିଆ ହେଇଥାନ୍ତେ? ସେମାନେ କାହିଁକି ସେକ୍ସ ୱାର୍କ କରିଥାନ୍ତେ? ସେମାନେ କାହିଁକି ଟ୍ରେନ୍ ବେଗିଂ କରିଥାନ୍ତେ?
ତ ଏଥିରେ ପରିବାରକୁ ଆପଣ କୋଉ ହିସାବରେ ଦାୟୀ ଦେବା ପାଇଁ ଚାହୁଁଛନ୍ତି? ମାନେ ପରିବାର ତାଙ୍କୁ କେମିତି, କୋଉ ଭଳି ଭାବରେ ବୁଝିଥାନ୍ତେ?
ଦେଖନ୍ତୁ, ମୁଁ ନିଜକୁ ପ୍ରାଉଡ ଫିଲ୍ କରେ, ମୁଁ ଯେମିତି ମୋ ପରିବାର ମୋତେ ବହୁତ ସପୋର୍ଟ ଦିଅନ୍ତି। ଯେମିତିକି ଆମର ଆଠ ଭାଇ ଯାକ ମୋତେ ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରିଛନ୍ତି।
ମୋର ଗୋଟେ ନିବେଦନ ରହୁଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ପ୍ରତ୍ୟେକ ପରିବାରଙ୍କୁ ଗୋଟେ ପିଲା, ବାପା ମା ସିନା ଜନ୍ମ ଦେଇଛନ୍ତି, କର୍ମଟା ହେଉଛି ଭଗବାନଙ୍କର, ପ୍ରଭୁଙ୍କର କର୍ମଦାୟକ ସେ।
କର୍ମଦାୟକ ସେ।
ବାପା ମା ବୁଝିବା କଥା ଯେ ପିଲାଟା କ'ଣ, ତା ସ୍ଥିତି କ'ଣ। ତମେ ସିନା ଆମକୁ ପୁଅ ହିସାବରେ ଜନ୍ମ କରିଛ, କିନ୍ତୁ ମୋର ଆକ୍ଟିଭିଟି ତ ଝିଅ। ତାକୁ ଯଦି ଆମେ ନାନା ପ୍ରକାର ନିର୍ଯାତନା ଦେବା ବା ଏଇ ସମାଜ ଯଦି ମୋ ବଡ଼ ଭାଇକି ଆଜି କହିଥାନ୍ତେ, ତୋ ପୁଅ, ତୋ ଭାଇ ପୁରା ମାଇଚିଆରେ ଯାଇକି ସେ ନାଚୁଛି, ଡିସ୍କୋ ଡ୍ୟାନ୍ସ କରୁଛି, ଯାଇକି ଇଏ କରୁଛି, ତୋ ପୁଅ, ତୋ ଭାଇଟା ମାଇଚିଆ, କି ମୋ ବାବାଙ୍କୁ କହିଥାନ୍ତେ ତୋ ପୁଅ ମାଇଚିଆ କହିଥିଲେ, ପରିବାର ଏହି କଥା ନ ଶୁଣିବା ପାଇଁ ସେମାନଙ୍କୁ ବିତାଡ଼ିତ କରିଦିଅନ୍ତି।
କରିଦିଅନ୍ତି।
ଯାହା
ତ ଏଇ କଥା ଶୁଣି ସେମାନଙ୍କୁ, ପରିବାରକୁ ମଧ୍ୟ କିଛି ଖରାପ ଲାଗୁଥାଇପାରେ, କିନ୍ତୁ କଣ ପାଇଁ ଖରାପ ଭାବିବା, ଏ ତ ଖରାପ ଭାବିବା ଉଚିତ ନା ଅନୁଚିତ ବୋଲି ଭାବୁଛନ୍ତି ଆପଣ?
ମୋ ମତରେ ଅନୁଚିତ। ଜନ୍ମ ବାପା ମା ଦେଇଛନ୍ତି, ଜନ୍ମ ସିନା ବାପା ମା, କର୍ମଟା ତ ବାପା ମା ଦେଇନାହାନ୍ତି ନା।
ଦେଇପାରିବେନି, ହଁ।
ତେଣୁକରି ସେଟା ବାପା ମା ନିଜେ ବୁଝିବା କଥା ସୋସାଇଟିରେ। ହଁ, ବୁଝିଲେ ଯାଇକି ପିଲା ସେ ମାନେ ସେଇ ଘର ଛାଡ଼ିକି ଯିବା ପାଇଁ ଚାହିଁନଥାନ୍ତା।
ସେ କେବେ ବି ଚାହିଁନଥାନ୍ତା, ନିଶ୍ଚୟ।
ଯେମିତିକି ଦେଖନ୍ତୁ, ଗୋଟେ ବାପା ମା ଚାହାନ୍ତି ପୁଅ ପୁଅ ହିସାବରେ ରହୁ, ଝିଅ ଝିଅ ହିସାବରେ, କିନ୍ତୁ ମୋ ମନ ପୁରା ଝିଅ କହୁଛି, ମୋତେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ, ଲିପଷ୍ଟିକ୍ ଲଗାଇବା ପାଇଁ ଭଲ ଲାଗେ, ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗେ।
ଚୁଡ଼ି ପିନ୍ଧିବା ପାଇଁ, ଝିଅ ପିଲାମାନେ ଯାହା activities ଚାହାନ୍ତି ନାହିଁ ଯେହେତୁ
କିନ୍ତୁ କୌଣସି ବାପା ମା ସେ ଜିନିଷ ଚାହାନ୍ତି ନାହିଁ। ତେଣୁକରି ବାଧ୍ୟ ହେଇକି ସେମାନେ ଘର ଛାଡ଼ିକି ଯାଆନ୍ତି। ଆ ପାଇଁ ସମାଜ ହିଁ ଦାୟୀ।
ସମାଜକୁ ଆପଣ ଦାୟୀ କରୁଛନ୍ତି।
ଦାୟୀ କରୁଛି।
ତେବେ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଟ୍ରାନ୍ସଜେଣ୍ଡରଙ୍କୁ କିଛି ସୁବିଧା ମିଳୁଛି ସରକାରଙ୍କ ତରଫରୁ?
ହଁ, 2014ରେ ସିନା ନାଲସା ଜଜମେଣ୍ଟ ଇଏ କଲା, 2000 ତାର ପ୍ରଣିପାତ ହେଇଛି। ଯେମିତିକି ଆମ ପିଲାମାନେ ଏବେ ପାଇଛୁ, ଆମର 252 ପିଲା ରାୟଗଡ଼ା ଜିଲ୍ଲାରେ ଆମେ ପାଇଛୁ, ମାନେ ସରକାରଙ୍କର ଯେଉଁଟାକି I card.
I card ପାଇଛନ୍ତି ଆପଣ?
ପାଇଛୁ। ଆଉ ମଧୁବାବୁ ପେନସନରେ ସମ୍ପୃକ୍ତ ହେଇଛୁ। ପୁଣି 35 କେଜି ଚାଉଳ ବି ପାଇଛନ୍ତି। ପୁଣି ବସୁନ୍ଧରା ସ୍କିମ୍ରେ ହଁ, 2 ଡେସିମିଲ ଜାଗା, 4 ଡେସିମିଲ ଜାଗା ହେଉଛି ଆପଣଙ୍କ ରୁରାଲ, 2 ଡେସିମିଲ ଜାଗା ହେଉଛି ଅର୍ବାନ। ଏଇଟା ପ୍ରଣୟନ ହେଇଛି, କିନ୍ତୁ ପାଇନାହାନ୍ତି। ମୋର ଗୋଟିଏ ନିବେଦନ ସରକାରଙ୍କ ପ୍ରତି ବା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିଛି, ଯାହା ଆପଣ ଡିକ୍ଲେୟାର କରିଛନ୍ତି, ପ୍ରତ୍ୟେକ ଯଦି ଟ୍ରାନ୍ସଜେଣ୍ଡର ସେଇଟା ଯଦି ପାଇଯିବେ ତ ନିଜେ ପ୍ରାଉଡ ଫିଲ୍ କରି ନିଜେ ନିଜେ ଗୋଟେ ଗୋଟେ ଘର ବାନ୍ଧିକି ରହିପାରିବେ।
ରହିପାରିଥାନ୍ତେ। ତ ସେଇଭଳି ଭାବରେ ଶିକ୍ଷା, ଚାକିରି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସମାନ ଅଧିକାର ଆପଣ ପାଉଛନ୍ତି?
ଯେହେତୁ ଏବେ ତ ସେଇ ଅଧିକାରଟା ଆମେ ଉପଲବ୍ଧି ପାଇପାରୁନୁ, ଯେହେତୁ ଏବେ ଏବେ ଆମର ସରକାର ମାନେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ରାଇଟ୍ ଏବେ ଏବେ ଆରମ୍ଭ ହେଇଛି।
ବର୍ତ୍ତମାନ ଆରମ୍ଭ ହେଇଛି, ଏବେ ଏବେ ଆରମ୍ଭ ହେଇଛି।
ଯେମିତି ଦେଖନ୍ତୁ, ଆଗରେ ଥିଲା ମେଲ୍ ଫିମେଲ୍ ବୋଲି ଗୋଟେ ଥିଲା କଲମ, ଏବେ କିନ୍ତୁ ପ୍ରତ୍ୟେକ ଚାକିରି କ୍ଷେତ୍ର ହଉ କି ଇଏ ହଉ, MFT ବୋଲି ଗୋଟେ ଆସୁଛି।
MFT, ହଁ।
MFT ବୋଲି ଗୋଟେ ଆସୁଛି, ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର। ଏବେ ସେଇ ଯାଏ ପ୍ରଣୟନ ହେଉଛି, ଆଗାମୀ ଦିନରେ ସେଇଟା ବି ଆମ ପାଇଁ ମାନେ କାର୍ଯ୍ୟକାରୀ ହେଇପାରେ ବା ଆମ ପାଇଁ ଯେଉଁ ରିଜର୍ଭେସନ ପଏଣ୍ଟଟା ଆମେ ରଖିଛୁ, ସେଟା ବି ସରକାର ମାନି ନେବେ।
କାର୍ଯ୍ୟକାରୀ। ତାମାନେ ଜଣେ ଟ୍ରାନ୍ସଜେଣ୍ଡର ଗ୍ରାଜୁଏଟ୍ ହେଲା ପରେ ତାଙ୍କର ଦକ୍ଷତା ଅନୁସାରେ ସେ ଚାକିରି କରିପାରିବେ।
ଚାକିରି କରିପାରିବେ।
ବର୍ତ୍ତମାନ ମଧ୍ୟ ଚାକିରି କରୁଛନ୍ତି?
ହଁ, କରିଛନ୍ତି। ହଁ, ବର୍ତ୍ତମାନ ବି ଆମର ଦେଖନ୍ତୁ, ଋତୁପର୍ଣ୍ଣା, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ଅଛନ୍ତି ବା ସାଧନା ମିଶ୍ର ଅଛନ୍ତି, ଆମର ଜଣେ ଲୟର ବି ଅଛନ୍ତି। ଏବେ ଦୀପ୍ତି ରଞ୍ଜନ ମହାପାତ୍ର ଜଣେ PhD ବି କରିଛନ୍ତି।
କରିଛନ୍ତି।
ମୁଁ ଜଣେ ଗ୍ରାଜୁଏସନ ବି। ହଁ, ଯେହେତୁ ସେତେବେଳକୁ ଆମର ମାନ୍ୟତା ନଥିଲା। ହଁ, ମେଲରେ ଆମେ ମାନ୍ୟତା ପାଇଥିଲୁ।
ପାଇନଥିଲେ।
ହଁ।
ମେଲରେ ଆପଣ ମାନ୍ୟତା ପାଇଥିଲେ, ହଁ।
ପାଇଥିଲୁ ଯେତେବେଳେ ମେଲରେ ମୁଁ ଗ୍ରାଜୁଏସନ କରିଥିଲି, not transgender ମୁଁ କରିନଥିଲି।
କରିନାହାନ୍ତି।
ମୁଁ ନିଜକୁ ଏବେ ଭାବୁଛି, ମୁଁ ଆଉଥରେ ଟ୍ରାନ୍ସଜେଣ୍ଡର ଯାଇକି କରିକି ଅପିଲ କରିକି ମୁଁ ଆଉଥରେ ପଢିବା ପାଇଁ ଚେଷ୍ଟା କରୁଛି।
କରିଥାନ୍ତେ।
ମାନେ କରିବି ବୋଲି ମୋର ନିଜର ଆଶା ଅଛି।
ଯଦି ସେମିତି ସୁଯୋଗ ମିଳେ, ତେବେ ଆପଣ କରିଥାନ୍ତେ।
କରିବି।
ଆଉ ଗୋଟେ କଥା, ଯଦି ସାମାଜିକ ପଟେ ଯଦି ଆମେ ଆସିବା, ଲୋକମାନେ କ'ଣ କରନ୍ତି ଯେ ଶୁଭ କାର୍ଯ୍ୟରେ ଆପଣଙ୍କ ଆଶୀର୍ବାଦ ନିଅନ୍ତି, କିନ୍ତୁ ଶୁଭ କାର୍ଯ୍ୟ ସରିଗଲା ପରେ ସାଧାରଣ ଦିନରେ ଅଛୁଆ ଭାବନ୍ତି। ଏହି ଦ୍ୱିମୁଖୀ ନୀତିକୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଇଟା ହେଉଛି ଲୋକଙ୍କର ଯୋଉ ଭ୍ରାନ୍ତ ଧାରଣା ସଦାବେଳେ ରୁହେ। ଯେହେତୁ ଦେଖନ୍ତୁ, ଆମେ ହେଉଛୁ ମଙ୍ଗଳମୁଖୀ ବା ମଙ୍ଗଳଦାୟକ। ପ୍ରଭୁ ଶ୍ରୀରାମଚନ୍ଦ୍ର ବି ଆମର ଆଶୀର୍ବାଦ ନେଇଛନ୍ତି।
ନେଇଛନ୍ତି।
ଲୋକଙ୍କର ସଦାବେଳେ ଭାବନା ରୁହେ, ଏମାନେ ଖାଲି ସେକ୍ସ ୱାର୍କରରେ ନିର୍ଲିପ୍ତ। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ତ ସେକ୍ସ ୱାର୍କର ରହିପାରିବେନି।
ନୁହଁ।
ଯେମିତି ଦେଖନ୍ତୁ, ଫିମେଲ ମାନେ ଯୋଉ ଅଛନ୍ତି ସେକ୍ସ ୱାର୍କର, କାହିଁ ସେମାନଙ୍କ ପାଇଁ ତ କିଛି ରୁଲ ଆଣ୍ଡ ରେଗୁଲେସନ କରିନାହାନ୍ତି।
କରିନାହାନ୍ତି।
ତ ଟ୍ରାନ୍ସଜେଣ୍ଡର ପାଇଁ କାହିଁ କରାଯିବ ଜିନିଷ?
କରାଯିବ, ଏଇଟା କରାଯିବା ଉଚିତ ନୁହଁ।
ଉଚିତ ନୁହଁ। ଆମେ ମାନେ ଆଶୀର୍ବାଦଦାୟକ, ମଙ୍ଗଳଦାୟକ। ଯେମିତି ଦେଖନ୍ତୁ, ଆପଣ ରାମାୟଣ ଦେଖନ୍ତୁ କି ମହାଭାରତରେ ଦେଖନ୍ତୁ, ହଁ, ମାନେ ସତ୍ୟ ଯୁଗରେ ଅଛି କିନ୍ନର ସମ୍ପ୍ରଦାୟ। କିନ୍ନର ହେଉଛନ୍ତି ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ। ତେଣୁକରି ଲୋକଙ୍କର ଯୋଉ ବାହାଘର କି ଏକୋଇଶିଆକୁ ଆମମାନଙ୍କୁ ଡାକନ୍ତି।
ଡାକନ୍ତି।
ଦୁଆ ଦେବା ପାଇଁ। ଦୁଆ ଦେଲା ପରେ ସେଇ ଘରକୁ ଯାଇଥିବୁ, ସେଇ ଘରୁ ଆମେ ଦୁଆ ଦେଇଥିବୁ, ତା ପରଦିନ ସେ ତାଙ୍କ ଘର ପୁଅ ଆମକୁ ଦେଖି ସାଇଡ୍ ହେଇକି ପଳେଇବ।
ବହୁତ କଷ୍ଟଦାୟକ।
ମାନେ ଏଇଟା କ'ଣ ସମାଜ, ମାନେ ସମାଜ ପାଇଁ ମୁଁ ଦାୟ ନିନ୍ଦା କରୁଛି, ସମାଜ ସଦାବେଳେ ନିନ୍ଦା କରୁଛି। ସମାଜ ବୁଝନ୍ତୁ ଏମାନଙ୍କର ସ୍ଥିତି କ'ଣ, ଏମାନଙ୍କର ଅବତାର କ'ଣ। ସମାଜ ଯଦି ଏଇଟା ଯଦି ଠିକ ଭାବରେ ବୁଝିଦେବ, କୌଣସି ଟ୍ରାନ୍ସଜେଣ୍ଡର ଅବହେଳିତ ହେବେନି କି ଘର ଛାଡ଼ିକି ଯିବାକୁ ପସନ୍ଦ କରିବେନି।
ପସନ୍ଦ କରିବେନି। ଯଦି ଆଜିର ପିଢ଼ି କୌଣସି ପିଲା ଯଦି ନିଜକୁ ଟ୍ରାନ୍ସଜେଣ୍ଡର ବୋଲି ଜାଣିବାକୁ ପାଏ, ତେବେ ତା ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଆକ୍ଚୁଆଲି ଦେଖନ୍ତୁ, ଗୋଟେ ପିଲା ଜାଣିବ କେତେବେଳେ? ତାର ଯେତେବେଳେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ତ ସେ ଜାଣିବନି ଟ୍ରାନ୍ସଜେଣ୍ଡର ବୋଲି ତ କହିପାରିବେନି ନା କି। ତାକୁ ହେଟ୍ରୋସେକ୍ସୁଆଲ ବୋଲି କୁହାଯାଏ, ନହେଲେ ଆମର ଯୋଉ କୁହନ୍ତି ନନ୍ କନଫର୍ମ ଜେଣ୍ଡର।
ଜଣା ପଡ଼େନି।
ଜଣା ପଡ଼େନି।
ତାଙ୍କର ଆକ୍ଟିଭିଟିସ୍ କିଛି ଜଣା ପଡ଼େନି।
ନା, ତାର ସ୍ଥିତି ମାନେ ତାର ପରିବର୍ତ୍ତନ ଆସିବ 10 ବର୍ଷ ପରେ ଯାଇ ଜଣା ପଡ଼ିବ।
10 ବର୍ଷ ପରେ ଧୀରେ ଧୀରେ ତାର ଆକ୍ଟିଭିଟିସ୍ରୁ ଜଣା ପଡ଼ିବ।
ଜଣା ପଡ଼ିଯିବ। ସେଇ କ୍ଷେତ୍ରରେ ମୁଁ ପ୍ରଥମେ ତାଙ୍କ ବାପା ମାଆକୁ ଯାଇକି ମୁଁ ବୁଝାଇବାକୁ ପଡ଼ିବ। ଯାହା ଯଦି ତା ବାପା ମା ଯଦି ନ ଜାଣିବେ, ତାକୁ ଅବହେଳା ଯଦି କରିବେ, ସେ ଘରୁ ବିତାଡ଼ିତ ହେଇଯିବ। ହେଇକି ପୁଣି ଯିବ, ସେଇ ଟ୍ରେନ୍ ଲାଇନ୍ ଚଢ଼ିବ, ସେଇ ରେଡ୍ ଏରିଆ ଯାଇକି ଠିଆ ହେବ, ଯେଉଁଟାକି HIV ଆକ୍ରାନ୍ତ ହେବ, କମ୍ ଦିନରେ ପିଲାଟା ମରିଯିବ।
କାରଣ ସେ ଜାଣିପାରିବନି, ତାର ଯୋଉ ଭିତରେ ଯୋଉ ଆକ୍ଟିଭିଟିସ୍ ରହିଛି ତାକୁ ସେ ଲୁକାୟିତ ଭାବରେ ରଖିଦବ। ସେ କହିପାରିବନି, କାହା ସହିତ ସେୟାର କରିପାରିବନି।
ରଖିଦବ। କହିପାରିବନି। ସେ ନିଜକୁ ଗାର୍ଲସ ହେଇକି ରହିବା ପାଇଁ ଚାହୁଁଛି।
ଚାହୁଁଛି।
କିନ୍ତୁ ବାପା ମା ପ୍ରଶ୍ରୟ ଦେବେନି। ମୋର ବିନୀତ ଅନୁରୋଧ, ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ମୁଁ ପ୍ରତ୍ୟେକ ବାପା ମାଆଙ୍କୁ ମୁଁ ନିବେଦନ କରୁଛି, ଯଦି ପୁଅ ହିସାବରେ ଜନ୍ମ ହେଇଛି ପୁଅ, ଝିଅ ହିସାବରେ ଜନ୍ମ ଝିଅ, କିନ୍ତୁ ଗୋଟେ ପୁଅଟା ଝିଅ ଯେତେବେଳେ ହେବାକୁ ପରିବର୍ତ୍ତନ ହେଉଛି, ତାକୁ ଅନ୍ୟାୟ ଅତ୍ୟାଚାର କରନ୍ତୁନି। ସେ ବି ଗୋଟେ ତମର ପୁଅ, ତାକୁ କେମିତି ଗ୍ରହଣ କରନ୍ତୁ, ସେ ଘରେ ରହୁ। ଆଜିକାଲି ସରକାର ବି ସୁବିଧା ଦେଇଛନ୍ତି, ନନ୍ କନଫର୍ମ ଜେଣ୍ଡରକୁ ମଧ୍ୟ ଆମର ଯେଉଁ ସ୍ୱୀକୃତି ସ୍କିମ୍ରେ ବାପା ମାନେ ତାର ଭରଣ ପୋଷଣ ପାଇଁ ବାପା ମା ପେନସନ୍ ପାଇବେ। ମୋର ଏଇ ଗୋଟେ ନିବେଦନ ରହୁଛି ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ, ପ୍ରତ୍ୟେକ ବାପା ମା ଜାଣନ୍ତୁ, ଗୋଟେ ଜେଣ୍ଡର ଯଦି ତାର ମାନେ ଜେଣ୍ଡର ତ ଚେଞ୍ଜ ହେବନି, ଆକ୍ଟିଭିଟି ଯଦି ଚେଞ୍ଜ ହେଉଛି, ତାକୁ ଘୃଣା ଚକ୍ଷୁରେ ନ ଦେଖନ୍ତୁ।
ନ ଦେଖନ୍ତୁ, ଏ କଥା ଆପଣ କହିବା ପାଇଁ ଚାହିଁବେ। ତ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଜଣେ ସମାଜସେବୀ ମଧ୍ୟ, ସମାଜ ପାଇଁ ଆପଣଙ୍କର ଚିନ୍ତା ବହୁତ ରହିଛି। ତ ଏଇ ଯେଉଁ ସମାଜ ସେବା, ଆପଣ ଏଇ ସମାଜ ସେବା କାର୍ଯ୍ୟକୁ କିପରି ଆରମ୍ଭ କଲେ ଆଉ କ'ଣ ଆପଣଙ୍କୁ ପ୍ରେରଣା ଦେଲା ସମାଜ ସେବା କରିବା ପାଇଁ?
ମୁଁ ଯେତେବେଳେ ବି ପଢ଼ୁଥିଲି, ନିଜକୁ ମୁଁ ଦେଖୁଥିଲି ଲୋକମାନେ ବହୁତ ଅବହେଳିତ ରହୁଛନ୍ତି, ଯେଉଁଟାକି ସରକାରଙ୍କ ଯିଏ ଯେକୌଣସି ସରକାର ହଉ, ଚାହେ କଂଗ୍ରେସ ହଉ, ଚାହେ ବିଜେଡ଼ି ହଉ, ଯେଉଁ ସ୍ୱାଧୀନ ହଉ, ଯିଏ ହଉ, ଯେକୌଣସି ସରକାର ହଉ, ସେମାନଙ୍କ ପାଖକୁ କୌଣସି ପ୍ରକାର ସ୍କିମ୍ ଯାଇପାରୁନଥିଲା।
ଯେକୌଣସି ସରକାର।
ଏଇଟା ଗୋଟେ ମାଧ୍ୟମ, ଆମେମାନେ ଗୋଟେ ଗୋଟେ ମାଧ୍ୟମ, ସମାଜସେବୀ ହେଉଛି ଗୋଟେ ଗୋଟେ ମାଧ୍ୟମ। କୌଣସି ଏମ୍ପ୍ଲୟି ନାହିଁ କି କୌଣସି ଇଏ ନାହିଁ, ଆମେ ଗୋଟେ ଗୋଟେ ମାଧ୍ୟମ।
କି ଏଥିପାଇଁ କୌଣସି ବେତନ ବି ମିଳୁନି।
ବେତନ ଆମକୁ ମିଳୁନି। ମୋର ଚିନ୍ତାଧାରା ଥିଲା ସରକାରଙ୍କ ସ୍କିମ୍ କେମିତି ଲୋକଙ୍କ ପାଖରେ ଯାଇକି ପହଞ୍ଚିବ, କେମିତି ସୁବିଧା ପାଇବ, ଲୋକ ମୋତେ କେଉଁ ଭଳି ଭାବରେ ଗ୍ରହଣ କରିବେ। ମୁଁ ଯଦି ଟ୍ରାନ୍ସଜେଣ୍ଡର, ମୋତେ ଯଦି ଗ୍ରହଣ କରୁଛନ୍ତି, ମୋ ଭଳିଆ ପ୍ରତ୍ୟେକ ଗାଁରେ ଟ୍ରାନ୍ସଜେଣ୍ଡର ଯଦି ଥିବେ ଗ୍ରହଣ କରିବେ ବୋଲି ମୋର ମାଇଣ୍ଡ ସେଟଅପ୍ କରି ପ୍ରଥମେ ମୁଁ ସାମାଜିକ କର୍ମୀକୁ ଓହ୍ଲେଇଲି।
ଓହ୍ଲେଇଛନ୍ତି।
ମୁଁ ଯେମିତି ଟ୍ରାନ୍ସଜେଣ୍ଡର, ପ୍ରତ୍ୟେକ ଗାଁ ଗହଳିରେ ଯଦି ଟ୍ରାନ୍ସଜେଣ୍ଡର ଥିବେ, ପ୍ରକୃତ ହଁ ପିଙ୍କି ମ୍ୟାଡ଼ାମ ଜଣେ ସମାଜସେବୀ, ଆମେ ଦେଖିଥିଲୁ ଅମକ ଟିଭିରେ ବା ଅମକ ଗାଁରେ, ଅମକା ରାଜନୀତି କ୍ଷେତ୍ରରେ, ଅମକା ମନ୍ତ୍ରୀ ପାଖରେ ପିଙ୍କି ମ୍ୟାଡ଼ାମ ଜଣେ ସମାଜସେବୀ, ସେ ଜଣେ ମାଇଚିଆ ବେଜୁ ରଙ୍ଗ, ଏ ଏରିଆ ଲାଙ୍ଗୁଏଜ ଯୋଉଟା କହୁଛି। ହଁ, ଏ ଏରିଆ ଲାଙ୍ଗୁଏଜ।
ଗୋଟେ ଗୋଟେ ଏରିଆକୁ ଧରିକି ଥାଏ।
ହଁ, ଲାଙ୍ଗୁଏଜଟା ଥାଏ ନା।
କୋଉ ଭଳିଆ ଲାଙ୍ଗୁଏଜ ବ୍ୟବହାର କରନ୍ତି।
ସେ ଗୋଟେ ବେଜୁ, ସେ ଏତେ ଏତେ ବଡ଼ ଲୋକଙ୍କ ସାଙ୍ଗେ ଅଛନ୍ତି। ଆମ ଗାଁରେ ତ ସେମିତି ଜଣେ ଅଛି, ସେ ବି କାହିଁକି ହବ ନାହିଁ? ଯେହେତୁ ସିଏ ଅବହେଳିତରେ ଥିଲା, ତାକୁ ଲୋକ ହୀନ ଚକ୍ଷୁରେ ଦେଖୁଥିଲେ ଅନ୍ୟ ଟ୍ରାନ୍ସଜେଣ୍ଡରକୁ। ଯେତେବେଳେ ମୁଁ ସମାଜ ଲାଇନକୁ ଆସିଲି, ମୋ ପିଲାମାନେ କେମିତି ସମାଜ ଲାଇନକୁ ଆସିବେ, ସେଇଟା ମୋର ପ୍ରଥମ ଏମ୍ବିସନ୍ ଥିଲା। ତେଣୁକରି ମୁଁ ସାମାଜିକ ଦୃଷ୍ଟିକୁ ବହୁତ ଇମ୍ପୋର୍ଟାଣ୍ଟ ଦେଲି। ଦୁନିଆରେ ଚାକିରି କଲେ ବାନ୍ଧିକି ରହିବେ, ରାଜନେତା ହେଲେ ବାନ୍ଧିକି ରହିବେ। ରାଜନୀତିର କାର୍ଯ୍ୟକଳାପ 5 ବର୍ଷ, 5 ବର୍ଷ ପରେ ତାକୁ ଯେଉଁ ଭଳିଆ ଶୋଧନା ମାନେ ଗାଳି କରୁଛନ୍ତି ଆମେ ଶୁଣୁଛୁ। କୌଣସି ସମାଜସେବୀକି କିଏ ଗାଳି କରିବାର ନାହିଁ।
କରିବେନି, କାହିଁକି ନା ସେ ସବୁବେଳେ ଚାହେଁ ଯେ ଲୋକଙ୍କର
ଲୋକଙ୍କର ହିତ ଚାହେଁ, ଲୋକଙ୍କର କେବେ ସେମାନେ କ୍ଷତି ଚାହାନ୍ତିନି।
ଚାହାନ୍ତିନି।
ସଦାବେଳେ ହିତ ଚାହେଁ। ଯେମିତି ଦେଖନ୍ତୁ, ଆଜି ବି ରାତି 2ଟାରେ ଫୋନ୍ କରିବେ ମେଡ଼ିକାଲ, ମ୍ୟାଡ଼ାମ ଏ ପଜିଟିଭ ରକ୍ତ, ମ୍ୟାଡ଼ାମ ବି ପଜିଟିଭ ରକ୍ତ, ସାଙ୍ଗେ ସାଙ୍ଗେ ଟାଇପ୍ କରି ଛାଡ଼ିବି।
ଏଇଟା ଗୋଟେ ସେବା।
ସେବା।
ଆପଣଙ୍କୁ ଖୁସି ବି ଲାଗୁଥିବ।
ନିଜକୁ ଗୋଟେ ଦିନ ଯଦି ମୁଁ ଘରେ ରହିଯିବି, ନିଜକୁ ଟିକେ ବୋର ଲାଗେ, ଆଜି କିଛି ସମାଜ ପାଇଁ ମୁଁ କରିପାରିଲିନି।
କିଛି କରିପାରିଲିନି ସମାଜ ପାଇଁ, ହଁ।
ଘରେ ବସିକି ମଧ୍ୟ ଫୋନ ଦ୍ୱାରା ବି ଲୋକଙ୍କ ସେବା ମୁଁ ଦେବି।
ଦେଇପାରୁଛନ୍ତି। ବହୁତ ବଡ ବିଷୟ ଏଇଟା, ବହୁତ ବଡ ବିଷୟ ମ୍ୟାମ୍। ତ ମୁଖ୍ୟ ରାୟଗଡ଼ା ଜିଲ୍ଲାରେ କଣ ସବୁ ସମସ୍ୟା ରହିଛି ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ସମସ୍ୟା ହେଉଛି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ବା ବାଲ୍ୟ ବିବାହ। ଏଇଟା ବହୁତ ବଡ଼ ସମସ୍ୟା। ମୁଁ ବି କେତେ ଗାଁ ଗାଁ ବୁଲୁଛି। ଆପଣମାନେ ଗୁଣପୁର ସବ୍ ଡିଭିଜନ ପଚାରି, ରାୟଗଡ଼ାରେ ବି ପଚାରି ପାରିବେ। ପ୍ରତ୍ୟେକ ଗାଁରେ ଯିବି, ତମ ପିଲା ପ୍ରଥମେ କ'ଣ ପଢୁଛି ବୋଲି ପଚାରିବି। ଯଦି ଗୋଟେ ପିଲା ରହିଗଲା, ତୁ କାହିଁକି ମ୍ୟାଟ୍ରିକ ରହିଗଲୁ, କ'ଣ ଅସୁବିଧା କହ। ଆଜିକାଲି ତ ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଦେଉଛି। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆମେ ନିଜେ ବହି କିଣୁଥିଲୁ, ମାନେ ଚିରା ଚିରା ପ୍ୟାଣ୍ଟକୁ ଫଟା ସାର୍ଟ ପିନ୍ଧିକି ପରୀକ୍ଷା ଦେବା ପାଇଁ ଯାଉଥିଲୁ। ଆଜିକାଲି ଗଭର୍ଣ୍ଣମେଣ୍ଟ ତ ସବୁ ପ୍ରକାର ସୁବିଧା ଦେଉଛି, ତମେ ପାଠ କ'ଣ ପାଇଁ ଛାଡ଼ୁଛ?
ପରିବାରର ଚାପରେ ମଧ୍ୟ ପିଲାମାନେ ଛାଡ଼ି ଦିଅନ୍ତି।
ସେଇଟା ତ ପରିବାର ଯୋଉ ବୁଝୁନାହାନ୍ତି, ମୋ ପିଲା କୁଲି କଲେ ବଞ୍ଚିବ। ଯେହେତୁ
ବିଶେଷ କରି ଗାଁ ଗହଳି ମାନଙ୍କରେ ଏଇ ସବୁ ସମସ୍ୟା ଦେଖିବାକୁ ପଡେ।
ସମସ୍ୟା ରହିଛି। ଯେହେତୁ ଏଇଠି ଏଇ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ପାଇଁ ଆୱାରନେସ୍ ନିହାତି ଆବଶ୍ୟକ, ଆୱାରନେସଟା ନିହାତି ଆବଶ୍ୟକ। ଯେମିତି ଦେଖନ୍ତୁ, ବେଟି ପଢ଼ାଅ ବେଟି ବଚାଅ,
ବଚାଅ,
ନାନା ପ୍ରକାର ଅଛି ସ୍ଲୋଗାନ ଯାକ। ହଁ, ତେଣୁକରି ନିଜେ ବାପା ମା ଜାଣିବା କଥା, ମୋ ପିଲା ଗୋଟେ ସ୍କୁଲ ନହେଲେ କଲେଜ ଗଲେ ପାଠ ପଢ଼ିଲା ପରେ ଚାକିରି କରିବ ବୋଲି ସେଇ ଭାବନା ଯଦି ବାପା ମାଙ୍କର ରହିବ, ତ ପିଲା ଉପକୃତ ହେଇଯିବେ।
ହେଇପାରିବ।
ମୁଁ ବି ଏବେ ତଳ ଦିନ ବହୁତ ପିଲାଙ୍କୁ, ଡ୍ରପ୍ ଆଉଟ୍ ପିଲାଙ୍କୁ ଆଣିକି ଇନଭଲ୍ଭ କରିଛି।
ବହୁତ ଭଲ ବିଷୟ, ହଁ।
ବୁଝିଲେ ନା? ବହୁତ ପିଲାଙ୍କୁ ଯେମିତି ଦେଖନ୍ତୁ ଆପଣ, ଓପେନ୍ ସ୍କୁଲ ମାଟ୍ରିକ ଯେଉଁମାନେ ଅଷ୍ଟମ ପାସ୍ ହେଇକି ରହିଗଲେ, ଆମର ଜଣେ ଟ୍ରାନ୍ସମ୍ୟାନ୍ ଅର୍ଚ୍ଚନା କୈବର୍ତ୍ତ, ଯିଏକି ଝିଅରୁ ପୁଅ, ସେ ରହିଯାଇଥିଲା, ତାକୁ ନେଇକି ଓପେନ୍ ସ୍କୁଲ ଜଣେ କଲେ, ଆଜି ହୋମଗାର୍ଡ଼ରେ ଚାକିରି ପାଇଲା।
ପାଇଛନ୍ତି।
ସେ ଚାକିରି ପାଇଲେ ମୋତେ କ'ଣ ଦେଇଦେବ କି?
ନା।
ତା ପରିବାରକୁ ତ ସେ ବଞ୍ଚେଇ ପାରିବ ନା।
ବଞ୍ଚେଇ ପାରିବ, ଯଦ୍ୱାରା ଆପଣଙ୍କୁ ଖୁସି ମଧ୍ୟ, ଯେହେତୁ ଆପଣ ସମାଜ ସେବା କରୁଛନ୍ତି।
ହଁ, ତାଙ୍କର ଆଶୀର୍ବାଦ ଆମକୁ ମିଳିବ।
ମିଳିବ।
ଆମେ ତ ଆଶୀର୍ବାଦ ଦାୟକ, କିନ୍ତୁ ମୁଁ ବି ଜଣଙ୍କୁ ଆଶୀର୍ବାଦ ଖୋଜୁଛି ନା।
ନିଶ୍ଚିତ ଭାବରେ ଆପଣ ବି ଖୋଜିବା
ଜଣେ ଜଣଙ୍କର ଆଶୀର୍ବାଦ ଦାୟକ ରହିବାକୁ ପଡ଼ିବ। ତେଣୁକରି ମୁଁ ସମାଜକୁ ସଦାବେଳେ କୁହେ, ପିଲାମାନେ ପାଠ ପଢ଼, ପିଲାମାନେ ଆଗାନ୍ତୁ।
ତ ବିଶେଷ କରି ଆପଣ ଏହି କ୍ଷେତ୍ରରେ ଯେମିତିକି ଶିକ୍ଷା, ମହିଳା ସଶକ୍ତିକରଣ, ଦରିଦ୍ରତା ନିବାରଣ, ଏହି କ୍ଷେତ୍ରରେ ଆପଣ ପ୍ରାୟ ପ୍ରାଧାନ୍ୟ ଦେଉଛନ୍ତି, କାମ କରୁଛନ୍ତି।
ଦଉଛି।
ବହୁତ ଭଲ ବିଷୟ। ତ ସରକାର ଓ ପ୍ରଶାସନଙ୍କ ସହ ଆପଣଙ୍କର ସହଯୋଗ କିପରି ଚାଲିଛି?
ବହୁତ ଭଲ ରହୁଛି, କିଛି ଅସୁବିଧା ନାହିଁ। ଯେତେବେଳେ ବି ମୁଁ ସବ୍ କଲେକ୍ଟର କି କଲେକ୍ଟରଙ୍କୁ କିଛି ମେସେଜ ମାଧ୍ୟମରେ ଜଣେଇବି, ତୁରନ୍ତ ରିପ୍ଲାଏ ନେଉଛନ୍ତି। ଆଉ ଯେହେତୁ ସମସ୍ତେ ଜାଣନ୍ତି ପିଙ୍କି ମହାପାତ୍ର କେମିତିଆ ଲେଡ଼ି, ଅନେଷ୍ଟ ଲେଡ଼ି ବୋଲି ଜାଣନ୍ତି ସବୁ। କାହାଠୁ 5 ପଇସା ଖାଇବାର ନାହିଁ କି 5 ପଇସା କାହାକୁ ଦେବାକୁ ନାହିଁ। କାମ ହବାଟା ହବ। ଯେତେବେଳେ ମୁଁ ଯାହାକୁ ମେସେଜ କରିବି, ତୁରନ୍ତ ସେମାନେ ମୁଁ ରାତି 11ଟା 12ଟାରେ ବି କଲ୍ କଲେ ପ୍ରତ୍ୟେକ ଅଫିସର ଉଠେଇବେ, ନହେଲେ ତା ପରଦିନ ସକାଳୁ ସଦା ଶୁଣିବେ।
କାରଣ ଆପଣ ଜଣେ ସଚ୍ଚୋଟ। କାରଣ ଆପଣ ଜଣେ ସଚ୍ଚୋଟ।
ହଁ, ଡରିବାର କ'ଣ ଅଛି?
ସେଇ ହିସାବରେ କାମ କରନ୍ତି।
ଡରିବାର କ'ଣ ଅଛି? ଏମାନଙ୍କୁ ଡରିବାର କିଛି ଆବଶ୍ୟକ ନାହିଁ। ସେମାନେ ଲୋକଙ୍କ ପାଇଁ ଅଛନ୍ତି। ଆଜି ପ୍ରଶାସନ କାହା ପାଇଁ ଅଛନ୍ତି? ଲୋକଙ୍କ ପାଇଁ। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ସେମାନେ ଦରମା ପାଉଛନ୍ତି।
ପାଉଛନ୍ତି।
ଲୋକଙ୍କର ଟ୍ୟାକ୍ସ ନେଇକି ସେମାନେ ଦରମା ପାଉଛନ୍ତି। ତ ଲୋକଙ୍କ ସମସ୍ୟା ସେମାନେ ଶୁଣିନ, କିଏ ଶୁଣିବ?
ନିଶ୍ଚିତ ଭାବରେ ସେମାନେ ଶୁଣିବା ଦରକାର।
ଆବଶ୍ୟକ ବି, ବୁଝିଲେ? ସେମାନେ ତ ଲୋକଙ୍କୁ ଦରମା ଦଉନାହାନ୍ତି ନା। ଲୋକ ତାଙ୍କୁ ଦରମା ଦଉଛନ୍ତି। ତେଣୁକରି ମୁଁ ଯେତେବେଳେ ବି ପ୍ରଶାସନ ଯେକୌଣସି ଅଫିସରଙ୍କୁ ଫୋନ୍ କଲେ ଗୁଡ୍ ରେସ୍ପନ୍ସ ନିଅନ୍ତି, ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ବି ନିଅନ୍ତି।
ନିଅନ୍ତି। ତ ଆଜିକାର ଯୁବମାନଙ୍କୁ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ କିପରି ଆପଣ ପ୍ରେରିତ କରିପାରିବେ ସେମାନଙ୍କୁ?
ମୋର ବହୁତ ନିବେଦନ, ଯେଉଁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ମୁଁ ମାଧ୍ୟମରେ ମୁଁ ଜଣାଉଛି, ଯୁବକମାନେ ଯେଉଁ ଭଳିଆ ଆଜିକାଲି ଡ୍ରାଇଭିଂ କରୁଛନ୍ତି, ପ୍ରଥମେ ସେଇଟା ଦେବି ମାନ୍ୟତା।
ନିଶ୍ଚିତ ଭାବରେ।
ବୁଝିଲେ କି ନାହିଁ?
ଜାଣିବା ବି ଦରକାର।
ବାପା ମା ଭାବୁଛନ୍ତି ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, କିନ୍ତୁ ବାଟରେ ଆକ୍ସିଡେଣ୍ଟ, ଡେଡ୍ ବଡି ଯାଉଛି ଘରକୁ। ମୋର ଗୋଟିଏ ନିବେଦନ ରହୁଛି ଯୁବପିଢ଼ିମାନଙ୍କୁ, ନିଜେ ନିଜେ ଗାଡ଼ି ସ୍ଲୋ ଚଲାନ୍ତୁ।
ବହୁତ ଦୁଃଖର
ନିଜ ଜୀବନ ନିଜ ହାତରେ ଅଛି। ନିଜ ଜୀବନକୁ ସେମାନେ ଯଦି ଠିକ୍ ଭାବରେ ବଞ୍ଚେଇବେ, ସେ ନିଜେ ଦେଶର ନାଗରିକ ହେଇପାରିବ। ଯେହେତୁ ମୋର ଗୋଟିଏ ନିବେଦନ ରହୁଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ପୁଅ ହଉ ଝିଅ ହଉ, ପାଠ ପଢ଼, ଦେଶ ବଢ଼ାଅ। ଏଇଟା ମୋର ନିବେଦନ ରହୁଛି। ଗାଡ଼ି ପୁରା ନିଜେ ସ୍ଲୋ ଚଲାନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ, ନିଜେ ଜୀବନକୁ ନିଜେ ବଞ୍ଚାନ୍ତୁ।
ବଞ୍ଚାନ୍ତୁ, କାରଣ ସେଇଟା ନିର୍ଜୀବ ଗାଡ଼ି। ଆମେ ଆମ ହାତରେ କଣ୍ଟ୍ରୋଲ ରହିଲା।
କଣ୍ଟ୍ରୋଲ।
ଆମେ ତାକୁ ଯେଭଳି ଭାବରେ କଣ୍ଟ୍ରୋଲ କରିବା, ସେ ଅନୁସାରେ ଚାଲିବ। ତ ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ଆଗାମୀ ଦିନ ଲକ୍ଷ୍ୟରେ ମୁଁ ସମାଜକୁ ହିଁ ସମର୍ପଣ ଦେବି। ସଦାବେଳେ ଲୋକଙ୍କ ପାଇଁ ରହିବି, ରହିଥିବି ଲୋକଙ୍କ ପାଇଁ। ମୋତେ ଜୀବନରେ ମାରିଦେବା ପାଇଁ ବି ଧମକ ଆସିଛି, ମୁଁ ସେଇଟା ପାଇଁ ବି ମୁଁ ଡରିନି। ଦେବି, ଗୁଣପୁର ମାଟି ପାଇଁ ମୁଁ ଜୀବନ ଦେବି। ଏଇଟା ମୋର ଆଗାମୀ ମୁଁ ରଖିଛି।
ବହୁତ ବଡ଼, ବହୁତ ବଡ଼ କଥା ଏହା।
ଗୁଣପୁର ମାଟି ପାଇଁ ମୁଁ ଜୀବନ ବି ଦେବା ପାଇଁ ଚାହୁଁଛି।
ତ ବିଜେପି ରେ ଆପଣ କେବେ ସାମିଲ ହୋଇଛନ୍ତି ମ୍ୟାମ୍?
ନା, ଯେହେତୁ ଆମର ଫ୍ୟାମିଲି ହେଉଛି ଆରଏସ୍ଏସ୍ ବିଲଙ୍ଗ।
ବିଲଙ୍ଗ କରନ୍ତି।
ଆମ ଫ୍ୟାମିଲି।
ପୁରା ପରିବାର।
ପରିବାର ଆମର। ତ 2007ରେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଥରେ ଏମିତି ମୁଁ ବସିଥିଲି, ଏମିତି ବସି ବସି ଟିଭି, ସେତେବେଳେ ତ ମୋବାଇଲ ଫୋବାଇଲ ନଥିଲା ନା, ଟିଭିରେ ଏମିତି ଦେଖୁ ଦେଖୁ ବାଜପେୟୀଙ୍କର ଗୋଟେ ଶୁଣିଲି।
କିଛି ସ୍ପିଚ୍ ଶୁଣିଲେ।
ମାନେ ପ୍ରକୃତରେ ସମାଜ ପାଇଁ ଏମିତିଆ ଲୋକ ଦରକାର। ନିଜର ମାନେ କୌଣସି ସ୍ୱାର୍ଥ ନଥାଇକି ସେ ଯେଉଁ ଦେଶ ପାଇଁ ଲଢ଼େଇ କରିଛନ୍ତି ବା ସମାଜ ପାଇଁ ଲଢ଼େଇ କରିଛନ୍ତି, ଗରିବ ପାଇଁ ଯେଉଁ ଲଢ଼େଇ କରିଛନ୍ତି, ତ ଆମେ କାହିଁକି ବାଜପେୟୀ ହେଇପାରିବାନି?
ନିଶ୍ଚିତ ଭାବେ।
ସେ ବି ଆମ ଭଳିଆ ଜଣେ ମଣିଷ ନା। ମୁଁ 2007ରୁ ବାଜପେୟୀଙ୍କ ଅନୁପ୍ରାଣିତ ହେଇକି ଆଜି
ପ୍ରଥମେ ଯେତେବେଳେ ସେହି ସ୍ପିଚ୍ ଶୁଣିଥିଲେ, ତାପରେ ପରେ ଆପଣ ପ୍ରେରିତ ହେଲେ।
ପ୍ରେରିତ ହେଇଛି ବାଜପେୟୀ।
ତ 2007ରୁ ଆପଣ ବିଜେପିରେ ସାମିଲ ହୋଇଛନ୍ତି।
ସାମିଲ।
ତ ବିଜେପି ମହିଳା ମୋର୍ଚ୍ଚା ସହିତ ଆପଣଙ୍କର ସହଯୋଗ ଓ ଦାୟିତ୍ୱ ସମ୍ପର୍କରେ କିଛି କୁହନ୍ତୁ।
ଆଉ ମୁଁ 2019ରେ ବିଜେପି ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ଥିଲି ରାୟଗଡ଼ା ଜିଲ୍ଲାର। ସେତେବେଳେ କରୋନା ଟାଇମ୍, ଆପଣ ତ ଜାଣିଥିବେ, ଦାଣ୍ଡକୁ ମଧ୍ୟ ବାହାରି ପାରୁନଥିଲେ ଲୋକ।
ଲୋକ ବାହାରି ପାରୁନଥିଲେ।
ତ ମୁଁ ଦେଖିଲି ସବୁ ଲୋକ ଖାଇବାକୁ ପାଉଛନ୍ତି, କିନ୍ତୁ ଏ ଯେଉଁ ମେଡ଼ିକାଲ ଦାଣ୍ଡରେ ଯେଉଁ ଭିକମଗା ଲୋକ, ଏମାନଙ୍କୁ ଖାଇବା ପାଇଁ କିଏ ବି ଦେଉନଥିଲେ। ମୋ କମ୍ୟୁନିଟି ପିଲା ମଧ୍ୟ ପାଉନଥିଲେ ବହୁତ। ମାନେ ସେତେବେଳେ ତ ଆପଣ ଜାଣିଥିବେ, 2019-20, ଆପଣ ତ ଜାଣିଥିବେ, corona situation is very dangerous.
ବହୁତ ଡେଞ୍ଜରିୟସ୍ ଥିଲା।
ବୁଝିଲେନି? ଯିଏକି ଘରକୁ ବାହାରେ, ମାନେ ବାପା ପୁଅକୁ ଛୁଉଁନଥିଲା, ପୁଅ ବାପାକୁ ଛୁଉଁନଥିଲା, ଘରୁ ବାହାରି ପାରୁନଥିଲେ।
କାରଣ ସ୍ପର୍ଶ କରିବା ଦ୍ୱାରା କରୋନା ଭାଇରସ ବି ପଳେଇ ଆସିବ, ଏଇସବୁ ଭୟ।
ଭାଇରସଟା ଭୟଟା ରହୁଥିଲା, ଲୋକ ବି ମରିଯାଉଥିଲେ ଛାନିଆ ହେଇକିରି। ମୁଁ ଧନ୍ୟବାଦ ଦେବି ରାୟଗଡ଼ା ପ୍ରଶାସନକୁ, ମୋତେ ଗୋଟେ I card ବି ଦେଇଥିଲେ। ଏଇ କରୋନା ସମୟରେ ବି ମୁଁ ଗାଁ ଗାଁ ବୁଲିକି ରେସନ ବାଣ୍ଟିଛି, ଶୁଖିଲା ଖାଦ୍ୟ ବାଣ୍ଟିଛି।
ଗ୍ରେଟ୍।
ତ ମୋ ହାତରୁ ମୁଁ ଦେଇନି। ମୋର ଆଜିମ ପ୍ରେମଜୀ ଗୋଟେ ଫାଉଣ୍ଡେସନ୍ ଅଛି, ସେଥିରୁ କିଛି ସାଥୀ ଅର୍ଗାନାଇଜେସନ୍ କିଛି ଅନୁପ୍ରାଣିତ ହେଇକି ଯେତେ ଆମର ଗାଁ ଗହଳି ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ ମୁଁ ଦେଇଥିଲି। ତତ୍ ସାଙ୍ଗେ ସାଙ୍ଗେ ମୋର କେତେ ଅଛନ୍ତି, ମାନେ ମୋତେ ତ ଏଇଠି ସମସ୍ତେ ମ୍ୟାଡ଼ାମ୍ ଡାକନ୍ତି, ବାବା ଡାକନ୍ତି, ଯିଏ ଯାହା ଡାକନ୍ତି, ମୁଁ ସବୁକୁ ଗ୍ରହଣ କରେ। ସ୍ୱତନ୍ତ୍ର ମୁଁ କାହାକୁ ତୁ ଏଇଟା କାହିଁ ମୋତେ ଡାକୁଛୁ, ତୁ କାହିଁକି ମୋତେ ଡାକୁଛୁ, ଯିଏ ଯାହା ଡାକନ୍ତୁ ଗ୍ରହଣ କରିଦେଲେ କ'ଣ କ୍ଷତି ହେଇଯିବ? କିଛି କ୍ଷତି ହେବାର ନାହିଁ।
କ୍ଷତି ହେବାର।
ତ ମୁଁ କେତେ ଜଣଙ୍କୁ ବି ଲୋକଙ୍କୁ ମାଗିକି ମଧ୍ୟ ଆପଣଙ୍କର ହସ୍ପିଟାଲ ହଉ, ଭିକାରୀମାନଙ୍କୁ ହଉ, ସାହାଯ୍ୟ ମାନେ ହଁ।
ଆପଣ ସାହାଯ୍ୟ କରିଛନ୍ତି pandemic ସମୟରେ।
ଯେମିତିକି ହସ୍ପିଟାଲରେ ଦେଖନ୍ତୁ, ପେସେଣ୍ଟକୁ ଦଉଥିଲେ ଖାଇବା ପାଇଁ, କିନ୍ତୁ ତାର ଯୋଉ ଆଟେଣ୍ଡାଣ୍ଟ ମାନଙ୍କୁ ଖାଇବାକୁ ଦଉନଥିଲେ।
ଦଉନଥିଲେ।
କରୋନା ସମୟରେ ହୋଟେଲ ଫୋଟେଲ ବନ୍ଦ ହେଇଯାଇଥିଲା। ମୁଁ ନିଜେ ଆମର କମ୍ୟୁନିଟି ପିଲାଙ୍କୁ ଡକେଇକି ରୋଷେଇ କରିକି ପୋଡ଼ା କରି ନେଇକି ବାଣ୍ଟିଥାଏ।
ବହୁତ ବଢିଆ ବିଷୟ। ତ ମତେ କୁହନ୍ତୁ ମ୍ୟାଡାମ ଯେ ଆପଣଙ୍କ ଅଞ୍ଚଳରେ ମହିଳାମାନଙ୍କ ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ଏଇଠି ପାରିବାରିକ ଅଶାନ୍ତି। ଆପଣ ଗୋଟେ ଜାଣିଥାନ୍ତୁ, ଗୋଟେ ସ୍ତ୍ରୀ ଗୋଟେ ସ୍ତ୍ରୀର ଶତ୍ରୁ, ଗୋଟେ ଝିଅ ଗୋଟେ ଝିଅର ଶତ୍ରୁ ସଦାବେଳେ। ଏଇଟା ପୁରାଣ ପାଠରୁ ଆସିଛି, ଆମେ କହିବା ନାହିଁ।
ବହୁତ ଯୁଗ ଯୁଗରୁ ଆସିଛି।
ଯୁଗ ଯୁଗରେ ଆସିଛି। ମୋର ନିବେଦନ ରହୁଛି ଗୋଟେ, ଏଇ ନାରୀ ସଶକ୍ତିକରଣ ବା ନାରୀ ଉନ୍ନତି କେମିତି ହେବେ, ମହିଳା କେମିତି ଆଗକୁ ଯିବେ, ମୋର ଗୋଟେ ନିବେଦନ ହେଉଛି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେ ନାରୀ ନାରୀ ହିଂସାରେ ନ ଯାଆନ୍ତୁ। ଗୋଟେ ନାରୀ ଗୋଟେ ନାରୀ ହିଂସା ନ ଯାଆନ୍ତୁ। ସେ ଝିଅ ହଉ କି ବୋହୂ ହଉ କି ଶାଶୁ ହଉ କି ମା ହଉ, ଯିଏ ବି ହଉ ନା ନାରୀ, ସେମାନେ ସଦାବେଳେ ଭାବନ୍ତି ମୁଁ ବାହା ହେଇଗଲା ପରେ ମୋ ସ୍ୱାମୀକି ମୋ ହାତରେ ରଖିଦେବି, ମୋ ଶାଶୁ ଶ୍ୱଶୁର ଖାଇବାକୁ ଦେବିନି।
ଏମିତି ଭାବନ୍ତି।
ଭାବନ୍ତି।
ଅନେକ ମହିଳା ଅଛନ୍ତି।
ତେଣୁକରି ମୋର ନିବେଦନ, ଶାଶୁକୁ ହଉ କି ବୋହୂ ହଉ, ଉଭୟ ଯଦି ଯେମିତି ଦେଖନ୍ତୁ ପୁଅ ପୁଅ ଭିତରେ ଭାଇ ଭାଇ ହେଇକି ଯେମିତି ଚଳୁଛନ୍ତି, ସେମିତି ଯଦି ଶାଶୁ ବୋହୂ ଭିତରେ ନାନୀ ଭଉଣୀ ନାନୀ ଭଉଣୀ ହିସାବରେ ଯଦି ରହିବେ, ସୃଷ୍ଟି ହେବାର ନାହିଁ।
ଯଦି ମା ଝିଅ ହେଇଛ, ସମସ୍ୟା ସୃଷ୍ଟି ହେବାର ନାହିଁ।
ହେବାର ନାହିଁ କି ଆଇନରେ ବି ଆବଶ୍ୟକ ନାହିଁ ସେଠି।
ସମସ୍ୟା
ଦେଖନ୍ତୁ ଆପଣ, ମୁଁ ଯେତେ ଥାନାକୁ ବି ଯାଉଛି, ଖାଲି ଶାଶୁ ମାରିଲା, ଶାଶୁ ମାରିଲା ବୋହୂକୁ, ବୋହୂ ଖାଇବାକୁ ଦଉନି ଶାଶୁକୁ।
ବୋହୂକୁ,
ସେଠି ଶ୍ୱଶୁର କଥା ଆସୁନି କି ଦିଅର କଥା ଆସୁନି, ଖାଲି ଶାଶୁ, ବୋହୂ, ନଣନ୍ଦ ଏଇ ନାରୀ ହିଁ, ଏଇ ନାରୀ ମାନେ ହିଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଏମାନଙ୍କ ଭିତରେ ନାରୀ।
ତେଣୁକରି ମୋର ନିବେଦନ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେ ନାରୀ ନାରୀକି ଚିହ୍ନନ୍ତୁ।
ଚିହ୍ନିବା ବି ଦରକାର।
ଚିହ୍ନିଲେ ଯାଇ ଦେଶ ଯାଇକି ଆଗେଇବ। ଏଇ ଗଣ୍ଡଗୋଳ ବି ସମସ୍ୟା ହେବନି, ଆଇନରେ ବି କିଛି ମାନେ ଆଶ୍ରୟ ନେବା ବି ଆବଶ୍ୟକ ନାହିଁ, ଘର ଭିତରେ ହିଁ ସମସ୍ୟା ସମାଧାନ ହେଇଯିବ।
ତେବେ ମହିଳା ସଶକ୍ତିକରଣ ପାଇଁ ବିଜେପି ସରକାର କେଉଁ ଯୋଜନା ନେଇଛନ୍ତି ଏବଂ ସେଗୁଡ଼ିକର ଲାଭ କେତେ ପରିମାଣରେ ମିଳୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହିଳା ସରକାର ଯେହେତୁ ବିଜେପି ସରକାର ସୁଭଦ୍ରା ଯୋଜନା ଯେଉଁ ଗୋଟେ ଅନ୍ତର୍ଭୁକ୍ତ କରିଛନ୍ତି, ବହୁତ ଧନ୍ୟବାଦ ବିଜେପି ଗଭର୍ଣ୍ଣମେଣ୍ଟକୁ ମୋର, ମୋହନ ସରକାରଙ୍କୁ ମୋର ଧନ୍ୟବାଦ। ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ପଇସାଟା ଦେଇଛନ୍ତି, ବହୁତ ଲୋକ ବି ଉପକୃତ ହେଇଛନ୍ତି। ମୁଁ ଯେତେବେଳେ ଗାଁ ଗହଳିକୁ ଯାଏ, ବୁଝାଏ, କିଏ ଟେଲରିଂ କରିଛନ୍ତି, କିଏ ହାଣ୍ଡି, ମାନେ କୁମ୍ଭାର ବି ସେ ମାଟି କିଣିକି ମଧ୍ୟ ହାଣ୍ଡି କରି ବିକୁଛି ସେଥିରେ।
ବିକୁଛି।
ଯେଉଁଟାକି ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ଲକ୍ଷପତି ଦିଦି, କରୋଡ଼ପତି ଦିଦି, ଆଭାସଟା ଯେଉଁ ରହିଛି, ସେଟା ସୁନିଶ୍ଚିତ ହେଇଯିବ। ମାନେ ଠିକ୍ ଭାବରେ ୟୁଟିଲାଇଜ୍ କରୁଛନ୍ତି ସୁଭଦ୍ରା ଯୋଜନାଟା। ତେଣୁକରି ନାରୀ ଯଦି ଆଗେଇବ, ଦେଶ ଯାଇକି ଆଗେଇ ପାରିବ। ଆଜି ଭୋଟର ସଂଖ୍ୟା ହେଉଛି ନାରୀଙ୍କର ଅଧିକ, ପୁରୁଷଙ୍କ ସଂଖ୍ୟା ଅଧିକ ନାହିଁ।
ବହୁତ କମ।
ପୁରୁଷଟା କ'ଣ, ମଦ ପିଇଲେ ସେ ବିଜେପି କି ଦେଇପାରେ କି କଂଗ୍ରେସକୁ ଦେଇପାରେ କି ବିଜେଡି। ଆଜି ବିଜେପି କି ଦେଇଥିବ, ମୁଁ କହିବି, ମୁଁ ଗୋଟେ ପୁରୁଷ ହେଇଥିବି, ମୁଁ ବିଜେପି ହେଇଥିବି, ମୋତେ ରାତିରେ ଯଦି ମଦ ମାଂସ ଦେଇଦେବେ, ହଁ, ମୁଁ ସକାଳେ ଯାଇ କଂଗ୍ରେସ। ପୁରୁଷ ଭୋଟଟା କେବେ ବି ଇକ୍ୱାଲ ନାହିଁ, ଠିକ୍ ନାହିଁ। କିନ୍ତୁ ନାରୀ ଭୋଟ ହେଉଛି ଠିକ୍। ନାରୀ ଯାହାକୁ ଚୁନିବେ, ସେଟା ହେଉଛି ପ୍ରାଧାନ୍ୟତା ରହିବ ଭୋଟର। ନାରୀ ଯଦି ଆଗେଇବ, ଦେଶ ଯାଇକି ଆଗେଇବ। ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେଉଁ ମାତୃ ପାଇଁ, ମାନେ ଗୋଟେ ନାରୀ ପାଇଁ ଯେଉଁ ତାଙ୍କର ସମ୍ବେଦନା ଅଛି, ସମ୍ବେଦନଶୀଳ ଅଛି, ମୋହନ ସରକାର ହଉ କି ମୋଦି ସରକାର ହଉ, ଡବଲ ଇଞ୍ଜିନ ସରକାର, ହଁ, ମାକୁ ସମ୍ମାନ ଦେବା ନାରା ହେଉଛି ମୋଦିଙ୍କର ଆହ୍ୱାନ। ତେଣୁକରି ନାରୀକି ସୁରକ୍ଷା କରିବାର ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁକରି ନାରୀ ଆଗେଇଲେ ଦେଶ ଯାଇକି ଆଗେଇବ।
ତେବେ ଏଇ ଯୋଉ କହିଲେ ମହିଳା ସୁରକ୍ଷା ଓ ସ୍ୱାଭିମାନ ପାଇଁ ଆପଣମାନେ ବା ଟ୍ରାନ୍ସଜେଣ୍ଡର ସମାଜ କ'ଣ ପଦକ୍ଷେପ ନେଉଛନ୍ତି? ନିକଟ ଅତୀତରେ ତ ଆମେ ଦେଖିଛେ ଯେ ଅନେକ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ବା ଯୌନ ଶୋଷଣ କରାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଯଦି ସୁରକ୍ଷା, ନାରୀ ଯଦି ସୁରକ୍ଷା ଅଛି, କାହାର ଆବଶ୍ୟକ ନାହିଁ ପ୍ରୋଟେକ୍ସନ୍। ଖାଲି ପୁରୁଷଙ୍କ ରାତି 9ଟା 10ଟା ବୁଲି ପାରିବ, କାହିଁ ନାରୀ କାହିଁ ବୁଲି ପାରିବନି? ନାରୀ ବି ବୁଲି ପାରିବ। କିନ୍ତୁ ଏଇ ସମାଜ, ନାରୀ ଯଦି ରାତି 10ଟା 11ଟା ଯାଇ ବୁଲିବ, ଏଇ ସମାଜ କହିବ ସେ ବେଶ୍ୟା କାମ ନିର୍ଲିପ୍ତ ଅଛି।
ଯୋଉଥିପାଇଁ କି ରାତି 10ଟା ପରେ ବି ବାହାରେ ବୁଲୁଛି। ଏ କଥା ସମାଜ କହିବ।
ବାହାରେ ବୁଲୁଛି। ସମାଜ କହୁଛି। କିନ୍ତୁ ମୁଁ ସମାଜକୁ ନିବେଦନ କରୁଛି ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ନିବେଦନ କରୁଛି ନାରୀମାନଙ୍କ ସୁରକ୍ଷା ପାଇଁ ଯେ ସମାଜ ସେମିତି ଘୃଣା ଚକ୍ଷୁରେ ନ ଦେଖନ୍ତୁ। ଖାଲି ପୁରୁଷ ରାତିରେ ବୁଲିବାର ଅଧିକାର ଅଛି, ସ୍ତ୍ରୀର କ'ଣ ବୁଲିବାର ଅଧିକାର ନାହିଁ? ଟ୍ରାନ୍ସଜେଣ୍ଡର ବୁଲିବାର ଅଧିକାର ନାହିଁ? ସମସ୍ତଙ୍କର ଅଧିକାର ଅଛି ବୁଲିବା ପାଇଁ। ଆଇନଟା ସମସ୍ତଙ୍କୁ ସମାନ। ଯଦି ଆଜି ଦ୍ରୌପଦୀ ମୁର୍ମୁ ଯୋଉ ଓଡ଼ିଶାରେ ଯାଇକି ରାଷ୍ଟ୍ରପତି ଅଛନ୍ତି, ସେ ଜଣେ ନାରୀ ତ?
ନିଶ୍ଚିତ ଭାବରେ।
ସେ ଜଣେ ନାରୀ ତ ନା ପୁରୁଷ? ତ ସମାଜ କ'ଣ ପାଇଁ ନାରୀଙ୍କି ପ୍ରୋଟେକ୍ସନ ଆବଶ୍ୟକ ନାହିଁ? ଦ୍ରୌପଦୀ ମୁର୍ମୁ ଆଜି ଠିକ ଅଛନ୍ତି ବୋଲି ସେ ଆଜି ସେ ଲେଭେଲକୁ ଯାଇପାରିଛନ୍ତି। ତ ନାରୀ କାହିଁକି
ତ ସମାଜ କେବେ ବି ନାରୀକୁ ଦୁର୍ବଳା, ଅବଳା ଭାବିବା ଉଚିତ ନୁହଁ।
ଉଚିତ ନୁହଁ। ସଦାବେଳେ ସମାଜ ଭାବିବା କଥା ନାରୀ ହେଉଛି ସବଳା, ମାତୃଶକ୍ତି, ଆଜି ଶକ୍ତି, ମହାଶକ୍ତି। ସେମାନଙ୍କୁ କେବେ ବି ହୀନ ଚକ୍ଷୁରେ ଦେଖିବା କଥା ନାହିଁ।
କଥା ନୁହଁ।
ନାରୀମାନଙ୍କୁ।
ଯୁବତୀମାନଙ୍କୁ ଏ ଯୋଉ ରାଜନୀତି ଓ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଆପଣ ପ୍ରେରିତ କରିବା ପାଇଁ ଚାହିଁବେ କି?
ଅବଶ୍ୟ ମୁଁ ଚାହିଁବି।
ସେମାନେ ରାଜନୀତିକୁ ଆସନ୍ତୁ।
ଆସନ୍ତୁ, ଫ୍ରଣ୍ଟ ଲାଇନରେ ଠିଆନ୍ତୁ।
ସମାଜ ସେବା କରନ୍ତୁ।
ଯେହେତୁ ନାରୀ ନାରୀର ଶତ୍ରୁ ହେଉଛି, ଏମାନେ ଯଦି ନାରୀ ଯଦି ଆଗେଇବ, ନାରୀ ସମସ୍ୟାଟା ଦୂର ହେବ। ଯେତେବେଳେ ଯାଇ ନାରୀ ଗୋଟେ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଆଜି ଆମର ଦେଶର ରାଷ୍ଟ୍ରପତି, ତାଙ୍କ ପରିବାର ଭିତରେ ତ ବିଶୃଙ୍ଖଳା ହେଉନଥିବ ନା? ତେଣୁକରି ମୋର ନିବେଦନ ରହୁଛି, ପ୍ରତ୍ୟେକ ନାରୀ ପଲିଟିକାଲ ଲାଇନ୍ ଆସିବା ଦରକାର ବି, ଜାଣିବା ଦରକାର। ଗାଁ ଗହଳିରେ ଯେଉଁ ନାରୀମାନଙ୍କୁ ନିର୍ଯାତନା ହେଉଛି, ସେ ନିର୍ଯାତନା ନା ଏମାନଙ୍କ ଦ୍ୱାରା ହିଁ ଉଠିବ।
ଓକେ, ଆଗାମୀ ନିର୍ବାଚନରେ ମହିଳା ଭୋଟରଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 2000
29।
29ରେ ଯେଉଁ ଇଲେକ୍ସନ୍ ହେବ ବା ଏବେ ଯେଉଁ ଇଲେକ୍ସନ୍ ଗଲା, ମହିଳାଙ୍କ ଭୋଟର୍ସ ହିଁ ବହୁତ ଅଧିକ ଅଛି। ଆଜି ମହିଳା ଚାହିଁବା ଯେ କି ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି।
କାରଣ ମହିଳା ସଠିକ ଭାବରେ ସେ ଯେହେତୁ ଆପଣ ଯେମିତି କହୁଥିଲେ,
ଠିକ ଭାବରେ ବିନିଯୋଗ କରିପାରିଛନ୍ତି ଭୋଟରଟା ହଉଛି ନା।
ସେମାନେ ନିଶାରେ ଏତେ ଆକ୍ରାନ୍ତ ନୁହନ୍ତି। ସେମାନେ ଠିକ କଣ, ଭୁଲ କଣ ଜାଣିଛନ୍ତି।
ସେମାନେ ଜାଣିଛନ୍ତି। ନାରୀ ହିଁ ଜାଣିପାରିବ ଭୋଟର ସଂଖ୍ୟାଟା। ପୁରୁଷମାନଙ୍କର ଭୋଟରକୁ ଏତେ ଇମ୍ପୋର୍ଟାଣ୍ଟ ପ୍ରାଧାନ୍ୟ ଦିଆଯାଏନି, ଯେହେତୁ ପୁରୁଷ ଦ୍ୱିପାକ୍ଷିକ। ଯିଏ ମଦ ମାଂସ ଦେଲା ତା ଆଡ଼କୁ ଯିବେ, ଯିଏ ନଦେଲା ତା ଆଡ଼କୁ ଯିବେନି। ତେଣୁକରି ପୁରୁଷ ହେଉଛି ଦ୍ୱିପାକ୍ଷିକ, କିନ୍ତୁ ନାରୀ ହେଉଛି ଏକପାକ୍ଷିକ। ଯାହା ନିଷ୍ପତ୍ତି ସେମାନେ ଯେଉଁ କୁହନ୍ତି, ନାରୀ ଯେଉଁ ଅବହେଳା ଦୁର୍ବଳା ଯେଉଁ ଭାବୁଛନ୍ତି ପୁରୁଷମାନେ, ସେଟା ବହୁତ ବଡ଼ ଭୁଲ।
ଭୁଲ, ଭାବିବା ଉଚିତ ନୁହଁ।
ଉଚିତ ନୁହେଁ। ନାରୀ ସଦାବେଳେ ସବଳା। ତେଣୁକରି ଆଜି ଡବଲ ଇଞ୍ଜିନ ସରକାର ଆସିଛି ନାରୀମାନଙ୍କ ପାଇଁ। ତେଣୁକରି ଆଗାମୀ ପିଢ଼ିରେ ବି ନାରୀଙ୍କ ନେତୃତ୍ୱ ହିଁ ବହୁତ ରହିବ।
ତେବେ ମହିଳା ନେତୃତ୍ୱ ଗଢ଼ିବା ପାଇଁ ଆପଣଙ୍କର ଭବିଷ୍ୟତ ଯୋଜନା କିଛି?
ହଁ, ମୋର ପ୍ରତ୍ୟେକ ଗାଁରେ ଯେଉଁ SHG ମା ମାନଙ୍କୁ ନେଇକିରି ସରକାରଙ୍କର ସୁବିଧା କ'ଣ, ଆଗାମୀ ଦିନର ସୁବିଧା କ'ଣ କରିବେ, ସେଇଟା ମୋର ପ୍ରତ୍ୟେକ ଗାଁ ଗହଳି ବା ପ୍ରତ୍ୟେକ SHG ମା ମାନଙ୍କୁ ସମ୍ବେଦନଶୀଳରେ ମୁଁ ବତାଉଛି, ଯାଇକି ନିଜେ କହୁଛି। ଆଗ ଥିଲେ ନାରୀମାନେ ଚୁଲି ମୁଣ୍ଡରେ, କିନ୍ତୁ ଆଜିକାଲି ପୁରୁଷମାନେ ରହିବେ ଚୁଲି ମୁଣ୍ଡରେ, ନାରୀମାନେ ଯିବେ ଦାଣ୍ଡରେ ଠିଆ ହେବେ। ତେବେ ଯାଇ ଦେଶ ଆଗେଇବ, ନହେଲେ ଆଗେଇବନି।
ନିଶ୍ଚିତ ଭାବରେ। ତେବେ ଆମେ ଶେଷ ପର୍ଯ୍ୟାୟକୁ ଆସିବା। ସମସ୍ତ ମହିଳା ଓ ଝିଅମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ମୁଁ ଏଇଟା ଗୋଟେ ଧାଡ଼ିରେ ମୁଁ କହିଦେବି। ପ୍ରତ୍ୟେକ ନାରୀ ବା ଆବଳିତା ଶିଶୁଠୁ ଧରିକି ବୃଦ୍ଧା ଯାଏଁ ମୋର ଗୋଟିଏ ନିବେଦନ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେ ପାଠ ପଢ଼, ଦେଶକୁ ଗଢ଼। ଏଇଟା ମୋର ନିବେଦନ ରହିବ। ତାପରେ ରହୁଛି, ପ୍ରତ୍ୟେକ ଗାଁ ଗହଳି ଯେଉଁ ଆମ ଭଳିଆ କମ୍ୟୁନିଟି ଯେଉଁଠି ରହୁଛନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି। ମୋର ଏଇ ଗୋଟେ ନିବେଦନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଲୋକଙ୍କୁ ଜଣାଉଛି, ଯିଏ ଯେମିତି ଗୋଟେ ପୁରୁଷର ବଞ୍ଚିବାର ଅଧିକାର ଅଛି, ଗୋଟେ ସ୍ତ୍ରୀର ବଞ୍ଚିବାର ଅଧିକାର ଅଛି, ଗୋଟେ ଟ୍ରାନ୍ସଜେଣ୍ଡର ବି ବଞ୍ଚିବାର ବି ଅଧିକାରଟା ଅଛି।
ଅଧିକାର।
ତେଣୁକରି ମୋର ନିବେଦନ ରହୁଛି, ଯେଉଁ ଯେଉଁ ଗାଁ ଗହଳିରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ରହିବେ, ସେମାନଙ୍କୁ ଅବହେଳିତ ନ କରନ୍ତୁ। ଯଦି ଅବହେଳିତ ହେବେ ତ ସେମାନେ ଖରାପ ଲାଇନ୍ ଆଡ଼କୁ ଗତି କରିଦେବେ। ତେଣୁକରି ମୋ ନିବେଦନ ରହିଲା, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ କାଣ ସଚେତନତା କରାଅ, ଟ୍ରାନ୍ସଜେଣ୍ଡର କିଏ, ଏ ଧରା ପୃଷ୍ଠକୁ କାହିଁକି ଆସିଛନ୍ତି ସେମାନେ। ଆଜି ଟ୍ରାନ୍ସଜେଣ୍ଡର ଥିବା ଯୋଗୁଁ ରେପ୍ ସଂଖ୍ୟାଟା କମିଛି, ମୁଁ ଲେଖିକିନା ଦେଉଛି ଆପଣଙ୍କୁ ଏଟା। ନହେଲେ ମହିଳା ସୁରକ୍ଷିତ ରହିବେନି। ତେଣୁକରି ଟ୍ରାନ୍ସଜେଣ୍ଡର ମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ମୋର ଏଇ ଗୋଟେ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି, ପ୍ରତ୍ୟେକ ଗାଁରେ ଯେଉଁ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେଇଠି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ।
ତ ଆପଣ ସମାଜ ପାଇଁ ବହୁତ ଚିନ୍ତା କଲେ, ତ ଆପଣ ନିଜ ପାଇଁ, ନିଜ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଛନ୍ତି?
ଶୁଣନ୍ତୁ, ଆଗାମୀ ଦିନ ପାଇଁ ମୁଁ ତ ଯୋଜନାବଦ୍ଧରେ ବି ରହିଛି। କୌଣସି ନେତା ହେବାକୁ ମୁଁ ଚାହେଁନି, କୌଣସି ମନ୍ତ୍ରୀ ହେବାକୁ ଚାହେଁନି। ସଦାବେଳେ ଲୋକଙ୍କ ସେବା କରିବି, ଲୋକଙ୍କ ପାଇଁ ମୁଁ ଜୀବନ ଦେବି। ଏଇଟା ହେଉଛି ମୋର ମୁଦ୍ଦା।
ବହୁତ ଭଲ, ବହୁତ ଭଲ। ତେବେ ଆମ ପ୍ରଶାସନ ଓ ସରକାରଙ୍କ ପାଖରେ ଆପଣଙ୍କର ସବୁଠାରୁ ବଡ଼ ଦାବି କ'ଣ ରହିବ?
ସବୁଠୁ ବଡ଼ ଦାବି ହେଉଛି ମୋର ପ୍ରଶାସନ ସରକାରଙ୍କ ପ୍ରତି, ହଁ, ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଛନ୍ତି, ସେମାନଙ୍କୁ କେମିତି ଆଗକୁ ଆଣନ୍ତୁ, ସେମାନଙ୍କୁ ଗାଁ ଗହଳିରେ ସଚେତନତା କରେଇକି ବେଟି ବଚାଓ ବେଟି ପଢ଼ାଓ, ଏଇ ସଚେତନତା ମାଧ୍ୟମରେ ଯଦି ଗାଁ ଗହଳି କହିଲେ ଡ୍ରପ୍ ଆଉଟ୍ ସଂଖ୍ୟାଟା କମିଯିବ ବୋଲି ମୁଁ ଭାବୁଛି।
ଓକେ, ତ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଯେ ସାଧାରଣ ଜନତାଙ୍କୁ ଆପଣ କ'ଣ ଗୋଟିଏ ଏମିତି କିଛି କହିବା ପାଇଁ ଚାହିଁବେ, ଯାହା ସେମାନେ ଆପଣଙ୍କ ବିଷୟରେ ବୁଝିବେ?
ସାଧାରଣ ଜନତାକୁ ମୋର ନିବେଦନ ରହିଲା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ଦେଖନ୍ତୁ, ଟ୍ରାନ୍ସଜେଣ୍ଡର କେବେ ଦୁର୍ବଳ ନାହିଁ କି ମାନେ ସବଳ ବି ନୁହନ୍ତି।
ଅବଳା ନୁହନ୍ତି।
ଅବଳା ନୁହନ୍ତି। ତେଣୁକରି ମୁଁ କହୁଛି, ମୋର ସମାଜକୁ କେବେ ବି ଘୃଣା ଚକ୍ଷୁରେ ଦେଖନ୍ତୁ ନାହିଁ। ମୋର ନିବେଦନ ରହୁଛି, ଯେଉଁ ଗାଁ ଗହଳିରେ ବା ସହରରେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କର ସଦାବେଳେ ଭାବନା ଲୋକଙ୍କର ରୁହେ ଯେ ଏମାନେ ବା ଭିକ ମାଗିବା ଏମାନଙ୍କର ମାନେ ବ୍ୟବହାର ବୋଲି ଯେଉଁ ଭାବୁଛନ୍ତି, ସେଇଟା ଭୁଲ। ଏଇ ସମାଜ ଯଦି ସେମାନଙ୍କୁ ଯଦି ଆଗେଇବ, ତ ସେମାନେ କାହିଁକି ଭିକ ମାଗିବେ? ସେମାନେ କାହିଁକି ସେକ୍ସ ୱାର୍କ କରିବେ? ଦେଖନ୍ତୁ, ଉଦାହରଣ ସ୍ୱରୂପ ଗୋଟେ ମହିଳାକୁ ରଖିବା ପାଇଁ ହୋଟେଲ ଲଜରେ ଲୋକ ଆଗ୍ରହ କରିବେ, ଗୋଟେ ପୁରୁଷକୁ ରଖିବା, କିନ୍ତୁ ଟ୍ରାନ୍ସଜେଣ୍ଡର ଗଲେ ମନା କରିଦେବେ। ଆ ପାଇଁ ସମାଜ ହିଁ ଦାୟୀ ନା। କାହିଁକି ସମାଜ? ସେ କ'ଣ ପୁରୁଷ ନାହିଁ ନା ମହିଳା ନାହିଁ? ସେ ବି ଜଣେ ଟ୍ରାନ୍ସଜେଣ୍ଡର ନା, ତାର ବି ବଞ୍ଚିବାର ଅଧିକାର ଅଛି ନା।
ତାଙ୍କ ମାନଙ୍କୁ ନ ରଖିବାର କାରଣ ହେଉଛି ଏମାନେ ଖାଲି ସେକ୍ସ ୱାର୍କ କରିବେ, କାଳେ ମୋର ବେପାର ନଷ୍ଟ ହେଇଯିବ, ମୋର ବିଜନେସଟା।
ଏଥିପାଇଁ ସେମାନେ ଭୟ କରନ୍ତି।
ଭୟ କରନ୍ତି, ତେଣୁକରି ରଖନ୍ତିନି। ମୋର ନିବେଦନ ରହୁଛି, ଯେମିତି ଗୋଟେ ପୁରୁଷର ଅଧିକାର ଅଛି ସବୁ ଜାଗାରେ କାମ କରିବାର, ଗୋଟେ ସ୍ତ୍ରୀର ଅଧିକାର ଅଛି ସବୁ ଜାଗାରେ କାମ କରିବାର, ଗୋଟେ ଟ୍ରାନ୍ସଜେଣ୍ଡର ବି ସେଇ ଅଧିକାର ଅଛି କାମ କରିବାର। ଆପଣମାନଙ୍କ ମାନେ ମାଧ୍ୟମରେ ମୁଁ ଜଣାଉଛି ଯେ ଏଇ ଯେଉଁ ତାଙ୍କର ଯେଉଁ ମାନେ ଯେଉଁ ମାନେ ଚିନ୍ତା ଶକ୍ତିଟା ରହିଛି, ସେମାନେ ଖାଲି ସେକ୍ସ ୱାର୍କ କରନ୍ତି, ଟ୍ରେନ୍ ବେଗିଂ କରନ୍ତି, ଭିକ ମାଗନ୍ତି, ମାଙ୍ଗତି କରନ୍ତି, ଏଇଟା କରନ୍ତିନି। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର କରନ୍ତିନି ଏଇ ଜିନିଷ।
କିଛି କ୍ୱଚିତ ଲୋକ ଅଛନ୍ତି ଯୋଉମାନେ
ଉଚିତ ଲୋକ କରନ୍ତି, ଯେଉଁମାନେ କି ଗ୍ରହଣ ନ କଲେ ସେମାନେ ବାଧ୍ୟ ହଉଛନ୍ତି। ଯଦି ଆପଣ
ସେମାନେ ଜାଣିପାରନ୍ତିନି ଯେ କଣ କରିବି, କଣ ନାହିଁ।
ଯଦି ଆପଣ ଲଜ୍, ଦୋକାନ ବଜାରରେ ସେମାନେ କାମ କରିବା ପାଇଁ ରଖିବେ, ଯେମିତି 300 400 ଲେଖା ଯୋଉ ଦିନକୁ ପେଡେ ଦଉଛନ୍ତି, ସେମାନେ ଦିଅନ୍ତୁ, ସେମାନେ ରହିବେ, କାହିଁକି ରହିବେନି?
ସେମାନେ ମଧ୍ୟ କାମ କରିବେ।
ସେମାନେ ବି କାମ କରିବେ। ମୋର ନିବେଦନ ରହିଲା ଯେ ସମସ୍ତଙ୍କୁ ସମଭାବ ଦେଖନ୍ତୁ, ଯେମିତି ପୁରୁଷ, ସ୍ତ୍ରୀ, ଟ୍ରାନ୍ସଜେଣ୍ଡର। ଏଇ ଗୋଟେ ନିବେଦନ ମୋର ରହିଲା ଲୋକଙ୍କ ପ୍ରତି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ।
ତ ଏଟ୍ ଲାଷ୍ଟ ମୁଁ ପଚାରିବି ଯେ ଆମର ଯେମିତି ପୋଡକାଷ୍ଟର ନାଁ ରହିଲା କିଛି କଥା କିଛି ସ୍ମୃତି, ତ କିଛି କଥା ହେଲେ ଆମେ କିଛି ସ୍ମୃତି ଯାହା ଆମ ଦର୍ଶକମାନଙ୍କୁ ଆପଣ ସେୟାର କରିବା ପାଇଁ ଚାହିଁବେ, ଆପଣଙ୍କର ଏମିତି କିଛି ସ୍ମୃତି ଥିବ ଯାହା ଆମ ଦର୍ଶକଙ୍କ ପାଇଁ।
ଶୁଣନ୍ତୁ, ଟ୍ରାନ୍ସଜେଣ୍ଡର ଲାଇଫରେ ତ ବହୁତ ସ୍ମୃତି ଅଛି। ଏମିତି ସ୍ମୃତି ଗୋଟେ ଅଛି, 2019 କରୋନା ସମୟରେ। ଏଇଟା ମୋ ପାଇଁ ବହୁତ ବଡ଼ ସ୍ମୃତି। ମାନେ ନିଜକୁ ମୁଁ ପ୍ରାଉଡ ଫିଲ୍ କରିଥିଲି ଯେ ପ୍ରଥମ କରି ଗୋଟେ ଟ୍ରାନ୍ସଜେଣ୍ଡର ରାଜ୍ୟ ସରକାରଙ୍କ 3,50,000 ଲୋନ୍ ମୁଁ ପାଇଛି ପ୍ରଥମ, ମାନେ ବିଶ୍ୱରେ, ମାନେ ୱାର୍ଲଡରେ, ମାନେ ଆମର ଭାରତ ଦେଶରେ ପ୍ରଥମେ ଟ୍ରାନ୍ସଜେଣ୍ଡର ହେଉଛି ମୁଁ ଜଣେ ପାଇଥିଲି 3,50,000 ୱିଥାଉଟ୍ ଡକୁମେଣ୍ଟରେ। ଖାଲି ପାନ୍ କାର୍ଡ଼, ଆଧାର କାର୍ଡ଼ ଦେଇଛି, ମୁଁ ପାଇଛି 2019ରେ। ସେଇଟା ମୋ ପାଇଁ ବହୁତ ବଡ଼ ସ୍ମୃତି। ମୁଁ ଧନ୍ୟବାଦ ଦେବି ଯେଉଁ ମୋର CBO, ଯେଉଁ କମ୍ୟୁନିଟି ବେସ୍ ଅର୍ଗାନାଇଜ, ମା ମାଝିଗୁରୁ CBO, community base organization, elder sister ସାଥୀ ଅର୍ଗାନାଇଜେସନ୍, ମୁଁ ବହୁତ ବଡ଼ ଧନ୍ୟବାଦ ଦେବି ଯେ କି ସିଏ LGBTQ ମାନଙ୍କୁ ନେଇ ଯେଉଁ କାମ କରିଥିଲେ, ପ୍ରେରଣାଦାୟକ ଦେଇକି ଯେଉଁ କାମ କରୁଛନ୍ତି, ପ୍ରେରଣା ଦେଇକି ଯେଉଁ କାମ କରିଛନ୍ତି। ସାଥୀ ଅର୍ଗାନାଇଜର ରାମକି ଆଣ୍ଡ ବିଶ୍ୱ ସାର୍ ଆସିକି ଯେଉଁ ଆମର ରାୟଗଡ଼ା ଜିଲ୍ଲାରେ PDDRD conference ହଲ୍ରେ ଗୋଟେ ମିଟିଂ କରିଥିଲେ।
କରିଥିଲେ।
ସେତେବେଳେ କଲେକ୍ଟର ପୁନମ ତାପସ କୁମାର ଗୋହା ଥିଲେ। ମାନେ ମୁଁ ନିଜକୁ ପ୍ରାଉଡ ଫିଲ୍ କରିଥିଲି ବା ମୋର ଗୋଟେ ସ୍ମୃତି, ମୁଁ ଗୋଟେ କଲେକ୍ଟର ସାଙ୍ଗେ ଯାଇକି ବସି ପାରିଲି।
ଗ୍ରେଟ୍। ସେଇଟା ଆପଣଙ୍କର ଗୋଟେ ବହୁତ ବଡ଼ ସ୍ମୃତି।
ବହୁତ ବଡ଼ ସ୍ମୃତି। ଏ ସ୍ମୃତିର ମୁଖ୍ୟ ଖଳନାୟକ ହେଉଛି ସାଥୀ ଅର୍ଗାନାଇଜେସନ।
ତ ଆପଣ ସାଥୀ ଅର୍ଗାନାଇଜେସନକୁ ଧନ୍ୟବାଦ ଦେବେ।
ଧନ୍ୟବାଦ ଦଉଛି, ଦଉଥିବି। ସାଥୀ ନଥିଲେ ମାଝିଗରି ଶିବିର, ସିଏ ହେଉଛି ମୋର ଜୀବନ ସାଥୀ। ତେଣୁକରି ମୁଁ ସାଥୀ ଅର୍ଗାନାଇଜେସନ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ମେନ୍ ଷ୍ଟ୍ରିମ୍କୁ ଆଣିଛନ୍ତି ରାୟଗଡ଼ା ଜିଲ୍ଲାର 12A 8G ଯାହା ମାନ ଶିବିର, ତାଙ୍କର ବହୁତ ଅବଦାନ ରହିଛି। ଗାଁ ଗହଳିରେ ମଧ୍ୟ ଆମେ ଆଜିମ ପ୍ରେମଜୀ ତରଫରୁ, ଯେଉଁଟାକି ମୋର ଆଉ ଗୋଟେ ସିଷ୍ଟର NGO ସଖାକୁ ନେଇକି ଗାଁ ଗହଳିରେ ଆମେ ସଚେତନତା ବାର୍ତ୍ତା, ଲ୍ୟାକ୍ଟୋଜେନ୍ ମଦର ଆଉ ପ୍ରେଗନେଣ୍ଟ ମଦର, ଏମାନଙ୍କୁ ନେଇକି ଗୁଣି ଗାରଡ଼ି, ବାଲ୍ୟ ବିବାହ, ଏପରି ନାଟକ ମାଧ୍ୟମରେ ଆମେ ପାଇଲଟ ବେସିସରେ ବି ଆମେ କାମ କରିଛୁ।
କାମ କରିଛନ୍ତି।
ଯେଉଁଥିରେ କି 40 ଟ୍ରାନ୍ସଜେଣ୍ଡର କାମ କରୁଥିଲେ ପାଇଲଟ ବେସିସରେ। ମାନେ ଗାଁ ଗହଳିରେ ନୂଆ ମା ବୋଲି ଗୋଟେ ଟ୍ରାନ୍ସଜେଣ୍ଡର, ଆମେ ହେଉଛୁ ନୂଆ ମା, ମା ସ୍ୱରୂପିଣୀ। ତେଣୁକରି ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଆମେ ନାଟକ ମାଧ୍ୟମରେ ଏଇଟା ସଚେତନତା କରାଇଥିଲୁ। ଏଇଟା ଗୋଟେ ମୋର ସ୍ମୃତି ରହିଛି। ସ୍ମୃତି ତ ଅନେକ ସ୍ମୃତି କେବେ ବି ଭୁଲି ହୁଏନି।
ଭୁଲି ହୁଏନି।
ହେଲା। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଯେଉଁ ସପୋର୍ଟ କରିଛନ୍ତି ଯେତେ ଅର୍ଗାନାଇଜେସନ୍, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି।
ଏଟ୍ ଲାଷ୍ଟ ମୁଁ ଆପଣଙ୍କୁ ପଚାରିବି, ଆମ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଯେହେତୁ ଗୋଟେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଯେଉଁ ମାନେ ଅବହେଳିତ, ଦୁର୍ବଳା ଯେଉଁ ଭାବୁଛନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ, ଯେ ଆମ ଭଳିଆ ଲୋକକୁ ସେମାନେ ଚିହ୍ନିକିରି ଏଇ ମଞ୍ଚକୁ ଯେଉଁ ନିମନ୍ତ୍ରିତ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ବା ସାଧୁବାଦ ବି ମୁଁ ଜଣାଉଛି।
ତ ଶେଷରେ ମୁଁ ଆମ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ଆମର ଅତିଥି ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ସୁନ୍ଦର ସମୟ ଆମ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଧନ୍ୟବାଦ।